Hello students, welcome to our Priyamda Classes. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା SSC GD ର ଫାର୍ଷ୍ଟ ଡେ ରେ, ହେଲା କି ନାଇଁ, ଯେନ୍ଟା 10 ତାରିଖ ହେଇଥିଲା 2023, 10 ଜାନୁଆରୀ 2023 ର ଫାର୍ଷ୍ଟ ଡେ ର ଥାର୍ଡ ସିଫ୍ଟର କ୍ୱେଶ୍ଚିନ୍। ଯେନ୍ଟା ଆମେ କହିଥିଲା ନା 78 ଡେ ଚ୍ୟାଲେଞ୍ଜ ଲେଖିକି ପୁରା 78 ଡେଟା ଆମେ ପୁରା 78 ଡେ ଆମେ ପୁରା କରିକି ଚାଲମା। 78ଟା ସିଫ୍ଟ ଅଛି, ହେଲା କି ନାଇଁ? ସବୁ ସିଫ୍ଟ କରିଦିଅ, ତମେ ପୁରା ଜାଣି ପକେଇବ କି କେନ୍ ଜିନିଷକେ ମତେ ନେଇକି ଯିବାର ଅଛି, କେନ୍ଟା ଛାଡ଼ବାର ଅଛି। କାହିଁକି 2023ରେ ଷ୍ଟାର୍ଟ ହେଇଥିଲା ନା। ଆଉ ଏଇସବୁ କ୍ୱେଶ୍ଚିନ୍ ଦେଖ, ମୁଇଁ କେବେ କେବେ ଯଦି କରେଇବି ତ CGL ମେନ୍ସରେ ବି କ୍ୱେଶ୍ଚିନ୍ ଆସିଛି। ଏଇସବୁ କ୍ୱେଶ୍ଚିନ୍ ମାନେ ଏଇସବୁ ଟାଇପ୍ର କନସେପ୍ଟଟା ପୁରା ସେମ୍ ଟୁ ସେମ୍ ଏକ୍ଜାମିନର ଆଣିକି ପକେଇଛି କେନ୍ଠି SSC CGL ମେନ୍ସରେ, ହେଲା କି ନାଇଁ ହେଲା? ତ ଚલો ଲେଟ୍ ନାଇଁ କରିକି ଷ୍ଟାର୍ଟ କରୁ। ଆଉ ଦେଖୁଥାଅ, ଇଏ କେବେ ହେଇଥିଲା? 2:30ରୁ 3:30 ଯେତେବେଳେ ହେଇଥିଲା, ବୁଝିପାରିଲ କି ନାଇଁ? AM ନାଇଁ, ସରି, PM ଏଇଟା, ହେଲା କି ନାଇଁ? ଏସବୁ PM, AM ଲେଖିଦେଇଛ। ଚલો ଷ୍ଟାର୍ଟ କରୁ। ଫାର୍ଷ୍ଟ କ୍ୱେଶ୍ଚନ ଲେଖା ହେଇଛି କି the value of an article depreciated from 18,000 to 14,580 in 2 years. Find the yearly rate of depreciation in the value of the article. କୁହାହେଇଛି କି ଗୋଟେ ଜିନିଷ ଥିଲା ଯାହାର ଦାମ ଥିଲା 18,000। ଯାହାର ଦାମ ଥିଲା କେତେ? କେତେ ଥିଲା? 18,000। ବାକି ହେଲା କେତେ? 14,580। କେତେ ହେଇଗଲା? 14,580। ତ ମତେ ବତାଅ କେତେ କମଲା କି? 3420 କମଲା କି? 3420 କମିଗଲା କି? ଆରେ ଯଦି ଗୋଟେ ଜିନିଷଟା ଥିଲା 18,000 ଦାମ, ତାର ଦାମ ଥିଲା 18,000, ବାକି ସେ କମିକି ହେଇଗଲା କେତେ? 14,580। ତ ମତେ ବତାଅ ନା କେତେ କମଲା? ଏଠି 3 ଆସବା, 5 4 9 ଆଉ ଇଏ 20, ତ କେତେ ହେଇଗଲା କି? 3420 ଟଙ୍କା କମିଗଲା କି? 3420 ଟଙ୍କା କମଲା ନା? ଇଏ କାହାର ଉପରେ କମଲା? 18,000 ଉପରେ କମିଛେ। କାହାର ଉପରେ କମିଛେ? 18,000 ଉପରେ। ତ ସେଇ ହିସାବରେ 100 ଉପରେ କେତେ? ସେଇ ହିସାବରେ 100 ଉପରେ କେତେ କମତା? ତ ମୁଇଁ କହୁଛି ନା, ଏଠି ତିନିଟା ଜିରୋ ଆଉ ଇଏ ତିନିଟା ଜିରୋ କଟିଗଲା। 18ରେ କାଟିବେ 18 ଏକ 18, 18 ନୁଆ 162, ହେଲା କି ନାଇଁ? ତ କେତେ ଆସିଲା? 19%। କେତେ ଆସିଲା? 19%। ବୁଝିଲା କି ନାଇଁ ହେଲା? ଅଧା ମାନେ କହୁଛନ୍ କି ତମର ଲାଙ୍ଗୁଏଜ ବୁଝିବାନି, ସମ୍ବଲପୁରୀରେ କହୁଛେ ବୋଲିକି। ଟିକେ ଟ୍ରାଏ କର ବୁଝବାର୍ ଲାଗି, ବେଶୀ କିଛି ନାଇଁ ନ, 2-4 ଦିନ ଭିଡ଼ିଓ ଦେଖବ ତ ଧୀରେ ଧୀରେ ତମେ ୟୁଜ୍ ଟୁ ହେଇଯିବ, ହେଲା କି ନାଇଁ ହେଲା? ଏତେ ପିଓର ସମ୍ବଲପୁରୀ ବି ତମେ କହିବାର ନାହିଁ, ହେଲା କି ନାଇଁ ହେଲା କି? ତ ଏଠି କେତେ ହେଲା କି? 19%। କେତେ ହେଲା? 19%। ଯଦି 19% ହେଲା, ମୁଇଁ କହୁଛି କି ଦୁଇଥର, ଏଇଟା ଥରେ, ଏଇଟା ଥରେ, ଦୁଇଥର ଯାକ ଡିକ୍ରିଜ୍ ହେଇକିନା 19% ହେବା। କେତେ ପରସେଣ୍ଟ ହେବା? 19%। ମତେ ବତାଅ, 10% ଦୁଇଥର ହେବା ଡିକ୍ରିଜ୍ ହେଲେ 19% ହେବା କି? 10 10 20, 20ରୁ 1 ଗଲେ 19। ମୁଇଁ ଯଦି XY method ଲଗେଇତି ତ 10 ପ୍ଲସ୍ 10 ମାଇନସ୍ 10 ଇଣ୍ଟୁ 10 ବାଇ 100 ଲେଖିତି ହେଲେ 19% ଆସିତା କି ନାଇଁ ଆସିତା? ଦେଖ ତ, 20 ମାଇନସ୍ 1 ଯେ 19 ହେଲା କି ନାଇଁ ହେଲା କି? ବୁଝିପାରିଲ କି ନାଇଁ ପାରିଲ? ତ ଏଠି ଆନ୍ସର କେତେ ହେଇଯିବା? 10%ର ଡିକ୍ରିଜ୍ ହେଇଥିବା ଫାର୍ଷ୍ଟ ଥରରେ ବି ସେକେଣ୍ଡ ଥରରେ ବି, ହେଲା ତ? ତ ସକ୍ସେସିଭ୍ ଲାଗବା, ଦୁଇଥର ଡିକ୍ରିଜ୍ ହେବା ତ 19% ହେଇଯିବା। ହେଇପାରିଲା ଫାର୍ଷ୍ଟ କ୍ୱେଶ୍ଚିନ୍। ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ସେ କହିଛି କି Ramu and Mohan can separately complete a work in 10 hours and 16 hours respectively. After working for 2 hours together, Mohan leaves the work. In how many hours will Ramu finish the remaining work? ହେଲା କି ନାଇଁ ହେଲା? ଏନ୍ତା ଯେ ବି କ୍ୱେଶ୍ଚିନ୍ ଥିବା ନା, ଏନ୍ତା ଯେ ବି କ୍ୱେଶ୍ଚିନ୍ ଥିବା ତ ଏଠି କାଣା କରାଯାଏ ମୁଇଁ ବତଉଛି। ଦେଖ, ରାମୁ କହିଲା କି ମୁଇଁ ଦୁଇଟା ଆପ୍ରୋଚ୍ ବତଉଛି ତମକେ, ଯେନ୍ଟା ଭଲ ଲାଗବା ତମେ କରିକି ଚାଲ, ହେଲା କି ନାଇଁ? ମୁଇଁ ଦୁଇଟା ଆପ୍ରୋଚ୍ ବତଉଛି। ମୁଇଁ କହିଲି କି ଫାର୍ଷ୍ଟ ରାମୁ ଯଦି କରବା ତ ସିଏ କେତେ ଘଣ୍ଟାରେ କାମ କରିପାରବା? 10 ଘଣ୍ଟାରେ। ଆଉ ମୋହନ ଯଦି କଲା ତ ସିଏ କେତେ ଘଣ୍ଟାରେ କରିପାରବା? 16 ଘଣ୍ଟାରେ। ତ ମୁଇଁ ଏନ୍ତା ଗୋଟେ କାମକେ ଏଜ୍ୟୁମ୍ କରବି, ଏନ୍ତା ଗୋଟେ କାମଟାକେ ଭାବବି, ହେଲା କି ନାଇଁ ହେଲା, କି ଯେନ୍ଟା କି ଦୁଇ ଜଣଙ୍କଟି କଟି ଯାଉଥିବା, ହେଲା କି ନାଇଁ? ଦୁଇ ଜଣଙ୍କଟି ନାଇଁ କଟିଲେ ବି ହେବା, ବାକି ତମେ ମାନିକି ଚାଲ ଏନ୍ତା କାଟଲା ବାଲା ନମ୍ବର କାହିଁ ନେବ? କାହିଁକି କାଲକୁଲେସନ୍ ତ ତମକେ ହିଁ କରବାର ଥିବା, ଅଲଗା କେହି ତ କାଲକୁଲେସନ୍ କରିଦିଅ ନାଇଁ ନା ତମର ଲାଗି। ତ ଏଇ ଦୁଇଟାର LCM କେତେ ହେବା? ଏଇ ଦୁଇଟାର LCM ଯେ ନେବା, ଏଟାକେ ମୁଇଁ ନେବି ଟୋଟାଲ ୱାର୍କ। କେତେ ନେବି ଏଟାକେ? Total work. ତ ମତେ ବତାଅ ଟୋଟାଲ ୱାର୍କ କେତେ ହେବା? 16 ଆଉ ଇଏ 80 ଆସବା କି? 16 ଆଉ 10ର LCM 80 ଆସବା କି? ଆସବା ନା 80? ତ 10ରେ କେତେ ଗୁଣନ କଲେ 80? 5। ମାନେ ଇଏ ଘଣ୍ଟାକ କେତେଟା କାମ କରୁଛି? 5ଟା। ଇଏ କେତେଟା କରୁଛି? ସରି, 10ରେ 8 ଗୁଣନ କଲେ 80 ନା, 10ରେ 8 ଗୁଣନ କଲେ 80 ହବ। ଏଠି ହେବା କେତେ? 8। 10 ଅଷ୍ଟା 80। ବାକି 16 ଘଣ୍ଟାରେ ଯଦି ସାରିଲା 80ଟା କାମ, ତ ଇଏ କେତେ ଘଣ୍ଟାରେ କରୁଥିବା? ଗୋଟେ ଘଣ୍ଟାରେ କେତେଟା କରୁଥିବା? ପାଞ୍ଚ ପାଞ୍ଚଟା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଦୁଇ ଜଣ ମିଶିକି। ତାପରେ ସେ କାଣା କହିଛି ଦେଖ, after working for 2 hours together, together ମାନେ ଦୁଇ ଜଣ ମିଶିକି 2 ଘଣ୍ଟା କାମ କଲେ। ଦୁଇ ଜଣ ମିଶିକି କେତେ ଘଣ୍ଟା କାମ କଲେ? 2 ଘଣ୍ଟା କାମ କଲେ।
ତ ଦୁଇ ଜଣ ମିଶିକି ଯଦି କାମ କରେଇବି, ଇଏ ଘଣ୍ଟାକୁ 8ଟା ଲେଖା କରୁଛି, ଇଏ ଘଣ୍ଟାକୁ କେତେଟା କରୁଛି? 5ଟା। ତ ଦୁଇ ଜଣ ମିଶିକି ଯଦି 1 ଘଣ୍ଟାରେ କରେଇବି, ତ 8 5 13ଟା କାମ ହେବା। ହେବା କି ନାଇଁ ହେବା? 1 ଘଣ୍ଟାରେ କେତେଟା କାମ କରିବେ? 13ଟା। ମତେ ବତାଅ, 2 ଘଣ୍ଟା ମିଶେଇକି ଯେତେବେଳେ କାମ କରାଇତା, ସେମାନେ 26ଟା କାମ କରିଦେଇତେ କି? ଗୋଟେ ଘଣ୍ଟାରେ 13, 2 ଘଣ୍ଟାରେ କେତେ ହେବା? 26। ତ ଟୋଟାଲ ତ ତାଙ୍କେ କାମ ଦିଆଯାଇଥିଲା 80ଟା, ଆଉ ସେଇ ଭିତରୁ ଯଦି 26ଟା କାମ ସରିଯାଇଛି, ଆଉ ରହିଛି କେତେଟା କାମ? 54ଟା କାମ ବଳିଛି। ଆଉ କେତେଟା କାମ ବଳିଛି? 54ଟା କାମ ବଳିଛି। ଏତିକି ହେଲା କି ନାଇଁ ହେଲା? ତାରପରେ ଯଦି 54ଟା କାମ ବଳିଛି, ତାରପରେ ସେ କହିଛି କି Mohan leaves the work। ତାରପରେ କିଏ ପଳଉଛି? ମୋହନ ଛାଡ଼ିକି ପଳେଇଲା। ମୋହନର କାମ କରିବା କାପାସିଟି କେତେ ଥିଲା? ଗୋଟେ ଘଣ୍ଟାରେ ପାଞ୍ଚ ପାଞ୍ଚଟା କାମ କରିଥିତା, ତ ସେ ପଳେଇଛି। ତ ଏଖେନ୍ ଆଉ 13 13ଟା କାମ ହୁଏ ନାହିଁ। ହେଇପାରିଲା? ଏଖେନ୍ 13ଟା ଲେଖା କାମ ହୁଏ ନାହିଁ। ଏଖେନ୍ କେତେଟା କାମ ହେବା? ଖାଲି ଏଇ ସେ ଅଛି, କିଏ ଏଟା? ରାମୁ ଅଛି। ତ କେତେଟା କାମ କରୁଥିବା ସିଏ? 8ଟା। ତ ମତେ ବତାଅ, 54ଟା କାମ କରବା ଲାଗି କେତେ ଟାଇମ୍ ଲାଗବା? ହରଣ 8। ହେଲା କି ହେଲା? ତ 54 ଡିଭାଇଡେଡ୍ ବାଇ ଯଦି ମୁଇଁ 8 କଲି, ତ 8 ଛକ 48, ଆଉ ଇଏ ଆସିବ ବଳବା 6 ବାଇ 8। ତ ଯଦି କାଟିବି, ତ 2ରେ କାଟିଲେ 3 ବାଇ 4। ତ ଆନ୍ସର୍ ଆସିଲା କେତେ? 6 whole 3 by 4 hours। ହେଲା କି ନାଇଁ? ଆଜି କାଲକୁଲେସନ୍ ଟିକେ ଧୀରେ ଧୀରେ କର୍ମା। ହେଲା ତ? କେତେ ହେଲା? 6 whole 3 by 4 hours। ଏଇଟା ଗୋଟେ ବୁଝିପାରିଲ ପୁରା? ଚାଲ, ମୁଇଁ ତୁମକେ ଆଉ ଗୋଟେ ଆପ୍ରୋଚ୍ ବତାଉଛି, ନାଇଁ କି ଖାଲି ଏନ୍ତାରେ ହେବା। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ହେଲା ତ? ବହୁତ ଜଲ୍ଦି ଜଲ୍ଦି ଆନ୍ସର୍ ବାହାରି ପଡ଼ବା। ଏଠି ଯଦି କୁହାଯାଇଛି କି Ramu and Mohan separately work 10 ଘଣ୍ଟା, ଯଦି ରାମୁ ଗୋଟେ କାମଟା କରୁଛି ତ 10 ଘଣ୍ଟାରେ କାମ କରିଦେଉଛି, ସେଇ କାମଟା ହିଁ ଯଦି କାହାକେ କହିବି, ମୋହନକେ କରେଇବି, ତ ସିଏ 16 ଘଣ୍ଟାରେ କରୁଛି। ଏତ୍କି ମୁଇଁ ଲେଖିପାରିବି କି? ହବ କି ନାଇଁ? ହେବା ନା ଏତ୍କି? ତୁମେ ଯଦି ଦେଖ, ତାରପରେ କାଣା କୁହାହେଇଛି? ତାରପରେ ସେ କହିଲା କି ରାମୁ ଆଉ ମୋହନକେ ନା 2 ଘଣ୍ଟା ଲେଖା କାମ କରେଇଲି, ମାନେ ରାମୁର ବି 2 ଘଣ୍ଟା କାମ ହେଲା ଆଉ ମୋହନର ବି 2 ଘଣ୍ଟା କାମ ହେଲା। ଏଇଟା କି ନାଇଁ? ରାମୁ ଆଉ ମୋହନକେ ଯଦି ମିଶେଇକି 2 ଘଣ୍ଟା ଲେଖା କାମ କରେଇଲି, ତ ସେତେବେଳେ ରାମୁ ବି 2 ଘଣ୍ଟା କାମ କରିଥିବ ଆଉ ମୋହନ ବି 2 ଘଣ୍ଟା କାମ କରିଥିବା। ଏତିକି ପାରିଲା। ତାରପରେ ଦେଖ, ତାରପରେ ସେ କହିଲା କି ବାକି କାମ ଯେତେବେଳେ ହେବା ନା, ସିଏ ଏକଲା ରାମୁ କରବା। ଏକଲା କିଏ କରବା? ରାମୁ କରବା। ଆଉ କାମ ପୁରା ସରବା। ସେ କେତେ ଦିନରେ କାମଟା ସରବା, ବାକି କାମଟା କହିଛି। କେତେ ଦିନ ନାଇଁ, କେତେ ଘଣ୍ଟାରେ। ହେଲା ତ? କେତେ ଘଣ୍ଟାରେ କୁହାହେଇଛି, କେତେ ଘଣ୍ଟାରେ କାମଟା ସରବା, ଏଇଟା ମୋତେ ପଚରା ହେଇଛି। ହେଲା କି ନାଇଁ ହେଲା? ଏତିକି ପାରିଲା ନା? ତ ଏଠି ଦେଖ, ମୁଇଁ କାଣା କରୁଛି। ମୁଇଁ ଜାଣିଛି ମୋହନ କେତେ, ମୋହନ ତ, ହଁ, ମୋହନ 2 ଘଣ୍ଟା କାମ କରିଛି। ଯଦି ମୁଇଁ ଏଇଠି ରିଲେଟ୍ କରିପାରିବି କି ମୋହନର 2 ଘଣ୍ଟାର କାମଟା ରାମୁର କେତେ ଘଣ୍ଟାର କାମ ସାଙ୍ଗରେ ସମାନ, ତ ମୋର ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରିଯିବ। ହେଲା କି ନାଇଁ ହେଲା? ତୁମେ ଏଇଠି ଦେଖ, ଏଠି 2 ଘଣ୍ଟା କରବା ଲାଗି ମୁଇଁ 8ରେ ହରଣ କଲେ 2 ହେବା କି? 8ରେ ହରଣ କଲେ 2 ହେବା କି ନାଇଁ ହୁଏ? ତ ଯଦି left hand side, sorry, right hand ସାଇଡ଼୍ରେ 8ରେ ହରଣ କରିଛି, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି 8ରେ ହରଣ କରିବି। ହେବା କି? ତୁମେ ଏଇଟା କାଟିଲେ କେତେ ହେଲା? ମୋହନର 2 ଘଣ୍ଟାର କାମଟା ୟାର କେତେ ଘଣ୍ଟା? 5 ଆଉ 4, ମାନେ 5, 4 ଏକେ 4, 1, 5 ବାଇ 4 ଘଣ୍ଟା। ମାନେ କେତେ ଘଣ୍ଟାରେ କରିପାରିତା ସେ ରାମୁ? 1 ଘଣ୍ଟା ଆଉ କେତେ ମିନିଟ୍? 15 ମିନିଟ୍ରେ ସାରି ଦେଇତା। 1/4 ମାନେ କାଣା କି 15 ମିନିଟ୍ରେ, 1 ଘଣ୍ଟା 15 ମିନିଟ୍ରେ ରାମୁ କାମ ସାରି ଦେଇଥିଲା। ତ ମୁଇଁ ଏଇ ମୋହନର 2 ଘଣ୍ଟା ଜାଗାରେ 1 ଘଣ୍ଟା 1/4 ଘଣ୍ଟା ଲେଖିପାରିବି କି? କାହାର? ରାମୁର କାମ ଲେଖିପାରିବି କି ନାଇଁ ପାରେ? ହେବା ନା ଏତିକି? ତ ମତେ ବତାଅ, ରାମୁ କେତେ ଘଣ୍ଟା କାମ କଲା? ତାର ମାନେ ରାମୁ 3.1 ବିଭକ୍ତ 4 ଘଣ୍ଟା କାମ କଲା, ଏତିକି କରିଛି। ଷ୍ଟାର୍ଟିଂରେ ହିଁ ଦିଆହେଇଛି କି ରାମୁ କେତେ ଘଣ୍ଟାରେ କାମ କରିପାରବା? 10 ଘଣ୍ଟାରେ କରିପାରବା। ଆଉ ଯଦି ସେ 3.1 ବିଭକ୍ତ 4 ଘଣ୍ଟା କରିଛି, ତ କେତେ ବଳିଛି? 10ରୁ ମାଇନସ୍ କରିଦିଅ, 6.3 ବିଭକ୍ତ 4 ଘଣ୍ଟା ବାହାରବା। 10ରୁ ମାଇନସ୍ କର ଏଇଟାକେ, ଆଉ ଆନ୍ସର୍ ବାହାରବା କେତେ? 6.3 ବିଭକ୍ତ 4 ଘଣ୍ଟା। ବୁଝି ହେଲା କି ହେଲା ନାଇଁ? ହେଇଗଲା ନା? ତ ଏଠି ଆନ୍ସର୍ କେତେ? 6 whole 3 by 4। ଦୁଇଟା ଆପ୍ରୋଚ୍ ଅଛି, ତୁମେ ଯେନ୍ଟା ଇଚ୍ଛା ତୁମେ ସେଟା କରବାର ଅଛି କର, ବାକି ଇଏ ବେଶୀ ସ୍ପିଡ୍ ବାହାରି ଯିବା। ହେଲା କି ନାଇଁ ହେଲା? ଇଏ ବି ବାହାରବା ସ୍ପିଡ଼ରେ, ସବୁ ବାହାରବା ସ୍ପିଡ଼ରେ। ତାରପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ଏ କହିଛି କି a car cover a certain distance in 3 hours with a speed of 108 km per hour. If the speed is reduced by 27 km per hour, then the time taken by the car to cover the same distance will be. ଏଠି କୁହାହେଲା କି ଦେଖ, ଏଇଠି ମୁଇଁ ଜାଣିପାରୁଛି ଗୋଟେ କାର୍ ଅଛି ଯିଏକି 108 କିଲୋମିଟର ପ୍ରତି ଘଣ୍ଟାରେ ଯାଉଛି, ଆଉ ସେ ଯେନ୍ ଡିଷ୍ଟାନ୍ସ ଯାଉଛି ନା, ସେ 3 ଘଣ୍ଟାରେ କଭର କରିଦେଉଛି। ଆଉ ସେକେଣ୍ଡ କେସ୍ କୁହାହେଲା, ଯଦି ସେ 27 କିଲୋମିଟର ପ୍ରତି ଘଣ୍ଟା ତାର ସ୍ପିଡଟା କମେଇଥିତା, ତାର ଯାହା ବି ସ୍ପିଡ୍ ଅଛି, ସେ ଯଦି 27 କିଲୋମିଟର ପ୍ରତି ଘଣ୍ଟା ଯଦି ସ୍ପିଡଟା କମି ଯାଇଥିତା, ତ ତାକେ କେତେ ଘଣ୍ଟା ଲାଗିଥିତା, ଏଇଟା କୁହାହେଇଛି। ତ ମୁଇଁ କହୁଛି କି ଦୁଇ ଜଣଙ୍କ ଲାଗି ତ ଡିଷ୍ଟାନ୍ସ ସମାନ ଅଛି, ଆଉ ଯଦି ଡିଷ୍ଟାନ୍ସ ସମାନ ହେଲା, ଯଦି ଡିଷ୍ଟାନ୍ସ ସମାନ ହେଲା, ହେଲା କି ନାଇଁ? ଏଇଟା ଯଦି ମନେକର ଡିଷ୍ଟାନ୍ସ ସମାନ, ତ ଯଦି ଡିଷ୍ଟାନ୍ସ ସମାନ ହୁଏ ନା, ତ ତୁମେ କହିବ କି ସ୍ପିଡର ଉଲ୍ଟାଟା ନା ଟାଇମ୍ ହେଇଯାଏ। ସ୍ପିଡ ଉଲ୍ଟାଟା କାଣା ହୁଏ? ଟାଇମ୍, ବା ଟାଇମ୍ର ଉଲ୍ଟାଟା ସ୍ପିଡ ହେଇଯିବା। ହେଲା କି ନାଇଁ ହେଲା? ସିଧା ସିଧା ଆମେ କହିପାରମା। ତ ଏଇଠି ଫାଷ୍ଟ ସ୍ପିଡ କେତେ ଥିଲା? 108 କିଲୋମିଟର ପ୍ରତି ଘଣ୍ଟା। କେତେ ଥିଲା? ଦେଖ, ବହୁତ ସାରା ଆପ୍ରୋଚରେ ବାହାର କରିପାରବ। ମୁଇଁ ତ ଫାଷ୍ଟ ଡିଷ୍ଟାନ୍ସ କନଷ୍ଟାଣ୍ଟ ନେଇକି ବତଉଛି, ତାରପରେ ଅଲଗା ହିସାବରେ ବି ବତଉଛି। ଦେଖ, ତ ତୁମେ କହିବ କି 108 କିଲୋମିଟର ପ୍ରତି ଘଣ୍ଟା ଫାଷ୍ଟ ସ୍ପିଡ ହେଲା, ଏଟା ବା ସ୍ପିଡ ହେଲା। ତାପରେ ସେ କହିଲା କି ରିଡ୍ୟୁସ୍ କଲା ଯଦି 27 କିଲୋମିଟର ପ୍ରତି ଘଣ୍ଟା, 108ରୁ ଯଦି 27 କାଟିଦେବି, 27 ଗୁଣନ 4 ହେଲେ 108 ହୁଏ, ହେଲା କି ନାଇଁ? ଆଉ ଇଏ ନା ବହୁତ ଟାଇମ୍ ଏକ୍ଜାମରେ ଆସୁଥାଏ। ତ 27 ଗୁଣନ 3 ହେଲେ କେତେ ହେବା? 81। ତ 27 କାଟିଦିଅ, 81 କିଲୋମିଟର ପ୍ରତି ଘଣ୍ଟା, ହେଲା କି ନାଇଁ ହେଲା? ତୁମେ ଦେଖିବି କି ଏଇମାନଙ୍କର ଆକ୍ଚୁଆଲ ଅନୁପାତଟା କେତେ ହେଉଛି। ଅନୁପାତ ଯଦି ମୁଇଁ କାଟିବି ହେଲେ କେତେ ହେବା? ଯଦି ମୁଇଁ କାଟିବି ତ 27 ତିରି 81 ଆଉ 27 ଚଉ 108, କେତେ ହେଲା? 4:3। ସ୍ପିଡ ହେଲା 4 ଭାଗରୁ ମୁଇଁ 3 ଭାଗକେ ପହଞ୍ଚି ଆସିଲି। ତ ୟାର ଉଲ୍ଟାଟା ହେବା ଟାଇମ୍, ୟାର ଉଲ୍ଟାଟା ହେବା କାଣା? ଟାଇମ୍। ଆଉ ଟାଇମ୍ ହେବା କେତେ? ତାର ଉଲ୍ଟା, ମାନେ ଏଇଠି କହିବ କି ଆଗରୁ ଯେନ୍ଟା 3 ଭାଗରେ ସେ ପହଞ୍ଚୁଥିଲା, ଏଖେନ୍ ସ୍ପିଡ କମେଇଲା ବୋଲିକି ସେ 4 ଭାଗରେ ପହଞ୍ଚିଯିବା। ଆଉ ମୋର ଏଇ 3ଟା ନା 3 ଘଣ୍ଟା ସାଙ୍ଗରେ ସମାନ ଅଛି। 3 ଭାଗ ଯେନ୍ ବାହାରିଲା, ସିଏ କହିଦେଇଛି କି ତମେ ଯେତେବେଳେ 108ରେ ଯାଇଥିଲ, 3 ଘଣ୍ଟାରେ ପହଞ୍ଚିଥିଲ। ତ 3 ଭାଗର ଭ୍ୟାଲୁ ହେଲା 3 ଘଣ୍ଟା, 4 ଭାଗର ଭ୍ୟାଲୁ କେତେ ଘଣ୍ଟା ହେବା କି? 4 ଘଣ୍ଟା। କେତେ ହେବା? 4 ଘଣ୍ଟା। ତ ଏଠି ଅପସନ୍ ତୁମର କେନ୍ଟା? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା। ଏ ପ୍ରୋସେସ୍ ବୁଝିପାରିଲ ପୁରା? ଚલો, ମୁଇଁ ତାର ଆଉ ଗୋଟେ ଆପ୍ରୋଚ୍ ବତଉଛି। ଗୋଟେ ଗୋଟେ ଆପ୍ରୋଚ୍ ନାଇଁ ନା, ବହୁତ ସାରା ଆପ୍ରୋଚ୍ ଅଛି ଏଠି, ହେଲା କି ନାଇଁ? ଦେଖ, ଦୁଇ ଜଣଙ୍କର କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ଦୁଇ ଜଣଙ୍କର କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି। ତ ମୁଇଁ କହୁଛି କି 108 କିଲୋମିଟର ଡିଷ୍ଟାନ୍ସ କେନ୍ତା ବାହାରେ କି? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ମୁଇଁ ସ୍ପିଡ ଇଣ୍ଟୁ ଟାଇମ୍ କରିପାରିବି କି? Distance equal to speed into time କରିପାରିବି? ଏଇ ଫର୍ମୁଲା ଲଗାଅ, ଆନ୍ସର ସିଧା ସିଧା ବାହାରି ବାହାରି ଚାଲବା। ତ ଏଠି ମୁଇଁ କାଣା କହୁଛି ଦେଖ, ମୁଇଁ ଫାର୍ଷ୍ଟରେ ଗଲି 108 କିଲୋମିଟର ପ୍ରତି ଘଣ୍ଟା। କେତେରେ ଗଲି? 108 କିଲୋମିଟର ପ୍ରତି ଘଣ୍ଟାରେ ଗଲି। ଆଉ କେତେ ଘଣ୍ଟା ଯାଇଛି? କେତେ ଘଣ୍ଟା ଯାଇଛି? 3 ଘଣ୍ଟା। ଆଉ ଯେତ୍କି ଦୂରିଆ ପହଞ୍ଚିବି, କାହିଁକି speed into time equal to ହେବା ଡିଷ୍ଟାନ୍ସ। ଯେତ୍କି ଦୂରିଆ ପହଞ୍ଚିଲି ସେଟା 27 କିଲୋମିଟର କମେଇଲି ହେଲେ ହେଇଯିବା କେତେ? 81 କିଲୋମିଟର ପ୍ରତି ଘଣ୍ଟା। ଆଉ କେତେ ଘଣ୍ଟାରେ ପହଞ୍ଚିଯିବି, ଏଇଠି ମୋତେ ଆୱାରଟା ଦରକାର। ହେଲା କି ନାଇଁ ହେଲା କି? ଏତ୍କି ହେଲା କି ନାଇଁ ହେଲା? ହେଲା। ତ ଦେଖ, ମୁଇଁ କାଟୁଛି। ଦେଖ, ଯଦି ମୁଇଁ 27ରେ କାଟିଲି, 27 ଚଉ 108 ଆଉ 27 ତିରି 81, ଆଉ ଇଏ 3 3 ବି କଟିଗଲା, ତ ବଳିଲା କିଏ? ଖାଲି 4। ତ ତୁମେ ଆନ୍ସର କହିପାରବ ଡାଇରେକ୍ଟ 4 ଘଣ୍ଟା ଆନ୍ସର। ତୁମକେ ଯେନ୍ଟା ଇଚ୍ଛା ହଉଛି ତୁମେ ସେଟା କର। ହେଲା କି ନାଇଁ ହେଲା? ଏଟା ହିଁ ବୁଝିହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଛି କି Rahul travel a certain distance at the speed of 4 km per hour and return at a speed of 3 km per hour via same route, ମାନେ ସେମ୍ ହିଁ ରୁଟ୍ରେ ଯିବା ଆସିବା କଲା। What is his average speed for the entire journey? ମତେ ବତାଅ ତ, ଏଇଟା ତିନିଟା ଯାକ ସିଫ୍ଟରେ ଏଇ କ୍ୱେଶ୍ଚିନ୍ ଆସିଲାଣି କି ନାଇଁ ଆସିବାର? ଏ କ୍ୱେଶ୍ଚିନ୍ର ୱେଟେଜ୍ ବେଶୀ ଅଛି କି ନାଇଁ? ଅଛି। ତ ଏନ୍ତା ଟାଇପ୍ର କ୍ୱେଶ୍ଚିନ୍ ନା ବହୁତ ବହୁତ ପ୍ରାକ୍ଟିସ୍ କର। ଯେତେବେଳେ ସେ କହିଛି କି ସେମ୍ ରୁଟ୍, ମାନେ ଡିଷ୍ଟାନ୍ସ ସମାନ ଅଛି, ଯେତ୍କି ଦୂରିଆ ଯାଇଛି ସେତ୍କି ଦୂରିଆ ହିଁ ଫେରିଛି, ଯେତ୍କି ଦୂରିଆ ଗଲି ସେତ୍କି ଦୂରିଆ ହିଁ ରିଟର୍ନ ଆସିଲି, ବୁଝିଲା କି ନାଇଁ? ତ ଦୁଇଟା କେସ୍ରେ ଡିଷ୍ଟାନ୍ସ ସମାନ। ଗଲାବେଳେ କେତେ ସ୍ପିଡ୍ ଥିଲା? 4। ତ ମୁଇଁ ଏଇଠି କହିଛି କି 2 into speed 1 into speed 2 by speed 1 plus speed 2। ଏଇଟା ଆସିବା ତୁମର କାଣା? ଏଭରେଜ ସ୍ପିଡ୍। ସେ ମୋତେ ମାଗିଛି ନା ଏଭରେଜ ସ୍ପିଡ୍ ବାହାର କରିକି ବତାଅ, ଏଭରେଜ ସ୍ପିଡ୍ ବାହାର କରିକି ବତାଅ। ତ 2 into S1 into S2 by S1 plus S2, ହେଲା କି ନାଇଁ? ଆଉ ଇଏ ବାହାରବା କାହାର ଫର୍ମୁଲା? ଏଭରେଜ ସ୍ପିଡ୍ ଲାଗି, ହେଲା ତ? ତ ଏଠି ମୁଇଁ କେତେ ଲେଖିବି? 4, 2 ଗୁଣନ 4 ଗୁଣନ କେତେ ଆଉ ଗୋଟେ 3 ବାଇ 4 3 7। ତ 4 ତିରି 12, 12 ଦୁଗୁଣେ 24, ଆଉ 24 ବାଇ 7, ତ 7 ତିରି 21 ପଏଣ୍ଟ ଆସବା। 3 ପଏଣ୍ଟ ଗୋଟେ ବି ଅପସନ୍ ଦିଆହେଇଛି କି? ତ 3.43 ଆନ୍ସର। ଆଉ ଆଗକେ ବାହାର କରବା କିଛି ଦରକାର ନାଇଁ ନ, କାହିଁକି 3 ବାଲା ତ ଗୋଟେ ହିଁ ଅପସନ୍ରେ ଅଛି। ହେଲା କି ନାଇଁ ହେଲା? ଚલો, ତାର ଆଗରେ ଲେଖା ହେଇଛି କି Rohan divides his complete journey in three equal parts and cover the first part at the speed of 30 km per hour, the second part at 40 km per hour and last part at the 50 km per hour with his car. What is his average speed of his car during the entire journey? এই কোশ্চিন ବି ଆସି ସାରିଛି। ତ ଏଭରେଜ ସ୍ପିଡର କୋଶ୍ଚିନ୍ ଦେଖ ବହୁତ ଆସୁଛି, ହେଲା କି ନାଇଁ? ଏଭରେଜ ସ୍ପିଡର କୋଶ୍ଚିନ୍ ବହୁତ ଆସୁଛି। ସେ କାଣା କହିଲା ଦେଖ, ସେ କହିଲା କି Rohan divide his complete journey in three equal part. Equal part କରିଦେଇଛି। ଇକ୍ୱାଲ୍ ପାର୍ଟ ମାନେ ଫାର୍ଷ୍ଟରେ ମୁଇଁ ଯେତିକି ଦୂର ଯାଇଛି, ସେକେଣ୍ଡ କେସ୍ରେ ବି ସେତିକି ଦୂର ଯାଇଛି, ଥାର୍ଡ କେସ୍ରେ ବି ସେତିକି ଦୂର ଯାଇଛି। ତ ମୋତେ ବତାଅ, ସବୁ କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ କି? ସବୁ କେସ୍ରେ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି? ତ ଯେତେବେଳେ ତିନି ଟାଇମ୍ ଥିବା, ଫାର୍ଷ୍ଟରେ ବି ଗୋଟେ ସ୍ପିଡ୍ ଥିଲା x kilometer per hour, ସେକେଣ୍ଡରେ ବି ଗୋଟେ ସ୍ପିଡ୍ ଥିଲା y kilometer per hour, ଆଉ ଥାର୍ଡରେ ବି ଗୋଟେ ସ୍ପିଡ୍ ଥିଲା z kilometer per hour, z kilometer per hour। ତ ଏଇ କେସ୍ରେ ଏଭରେଜ ସ୍ପିଡ୍ ଫର୍ମୁଲା ହେବା, ଏଭରେଜ ସ୍ପିଡ୍ ଫର୍ମୁଲା ହେବା 3xyz, 3xyz by xy plus yz, yz plus zx। ଏଇଟା ହେବା। ଏଟାରେ ଲଗେଇବ, ବାହାରି ପଡ଼ବା ଆନ୍ସର। ଆଉ ଗୋଟେ କେନ୍ଟା କରିପାରମା ଆମେ, ଯେନ୍ଟା ଆମେ କରୁଥିଲା ନା ଟାଇମ୍ ଆଣ୍ଡ ୱାର୍କ ଲେଖେ, ହେଲା କି ନାଇଁ? LCM ମେଥଡ଼ରେ ଦେଖ, ମୁଇଁ LCM ମେଥଡ଼ରେ କରୁଛି। ଯାହାକି ଫର୍ମୁଲା ଲାଗୁଛି, ଫର୍ମୁଲା ପକାଅ, ଆନ୍ସର ବାହାରିଯିବ। ବାକି ଦେଖ, LCM ମେଥଡ଼ରେ ଫାର୍ଷ୍ଟ ପାର୍ଟଟା ମୁଇଁ ଗଲି କେତେ ସ୍ପିଡ଼ରେ? 30 କିଲୋମିଟର ପର ଆୱାରରେ ଗଲି, 30 କିଲୋମିଟର ପର ଆୱାରରେ ଗଲି। ସେକେଣ୍ଡ କେସ୍ ଗଲି କେତେରେ? 40 କିଲୋମିଟର ପର ଆୱାର। ଆଉ ଥାର୍ଡ କେସ୍ଟା କେତେବେଳେ ଗଲି? 50 kilometer per hour। ଆଉ ତିନିଟା ଯାକ ସେମ୍ ଡିଷ୍ଟାନ୍ସ ଅଛି, ତିନିଟା ଯାକ ସେମ୍ ଡିଷ୍ଟାନ୍ସ ଅଛି। ତ ମୁଇଁ ଡିଷ୍ଟାନ୍ସ ଗୋଟେ ଏଜ୍ୟୁମ୍ କରିବି, ନିଜ ହିସାବରେ ଭାବିବି କି ଡିଷ୍ଟାନ୍ସ କେତେ ବନେଇବି। ଆଉ ଡିଷ୍ଟାନ୍ସଟା ହେବା ଏଇ ତିନିଟାର LCM ନେଇଯାଏ। ତ 4 ତିରି 12, 12 ପଞ୍ଚା 60, ମାନେ ମୁଇଁ ନେଲି 600। କେତେ ନେଇଗଲି? 600 କିଲୋମିଟର, ହେଲା କି ନାଇଁ? ତ 30ରେ କେତେ ଗୁଣନ କଲେ 600? 30ରେ 20 ଗୁଣନ କଲେ 600। ମାନେ ମୁଇଁ ଯଦି ଏକ ଏକ ଘଣ୍ଟାରେ 30 କିଲୋମିଟର ଯାଇପାରିଲି, 600 କିଲୋମିଟର ଯିବାର ଲାଗି ମୋତେ କେତେ ଟାଇମ୍ ଲାଗିଯିବା? 20 କିଲୋମିଟର ଲାଗି, 20 ଘଣ୍ଟା ଲାଗିଯିବା। କେତେ ଲାଗିଯିବା? 20 ଘଣ୍ଟା। ସେକେଣ୍ଡ କେସ୍ରେ ଯଦି 40 ଲେଖା ହେଇଛି, 40ରେ କେତେ ଗୁଣନ କଲେ 600 ହେବା? 15। ତ ମୁଇଁ 15 ଘଣ୍ଟା ଯିବି 40 40 କିଲୋମିଟରରେ, ହେଲେ ଯାଇକି 600 କିଲୋମିଟରରେ ପହଞ୍ଚିବି। 50ରେ କରିବିଲେ କେତେ ବା? 12 ପଞ୍ଚା 60, ତ 12 ଘଣ୍ଟା ହେଲା ତ। ଆଉ ଏଭରେଜ ସ୍ପିଡର ଫର୍ମୁଲା ଆଉ ଗୋଟେ କାଣା କି total distance by total time taken। କାଣା ହୁଏ? Total distance by total time taken। ଇଏ ତ ଥିଲା ଫର୍ମୁଲା ଲାଗି, ଇଏ ଅଲଗା ଲାଗି, ହେଲା କି ନାଇଁ? ତ ଇଏ ଆସବା total distance by total time, total distance by total time, ହେଲା କି ନାଇଁ ହେଲା? ତ ଟୋଟାଲ ଡିଷ୍ଟାନ୍ସ କେତେ? ମୁଇଁ 600 ଥରେ ଗଲି, ଥରେ ଗଲି 600, ଆଉ ଥରେ 600, ଇ 600, 600, 600, ତ ଟୋଟାଲ କେତେ? 1800। ଟୋଟାଲ କେତେ? 1800 ଡିଭାଇଡେଡ୍ ବାଇ ଏ ଦୁଇଟା ମିଶିକି କେତେ ବା? 37। 37ରେ 20 ମିଶିକି, ସରି, ଏ ଦୁଇଟା ମିଶିକି କେତେ ବା? ହଁ, 27। 27ରେ 20 ମିଶିକି 47। ତ ଇଏ ହେଇଗଲା କେତେ? 47। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ମୁଇଁ କହୁଛି କି 47ଟା ଗୋଟେ ମୌଳିକ ସଂଖ୍ୟା, 47ଟା ଗୋଟେ ମୌଳିକ ସଂଖ୍ୟା, ସିଏ ଆଉ କଟେ ନାହିଁ। ତ ତଳେ ତ କନଫର୍ମ 47 ଆସବା, ତ ଏଇ ଦୁଇଟା ଅପସନ୍ ହୁଏ ନାହିଁ। ତ ଅପସନ୍ରେ କିଏ ହେଇପାରେ? ଆଇଦର ଇଏ ହେଇପାରେ, ନହେଲେ ଇଏ ହେଇପାରେ। ତ ମୁଇଁ ଆଉ ବାହାର ନାଇଁ କରେ, ଆଉ ବିଲକୁଲ ବାହାର କରବ ନାଇଁ। ଏଇଠି ତ ଆନ୍ସର ସିଧା ସିଧା ବାହାରି ପାରବା। କାଣା ହେଇପାରବା ଦେଖ, ମିକ୍ସ ଫ୍ରାକ୍ସନ୍ ଜାଣିଛ ନା କେନ୍ତା ହୁଏ? ଦେଖ, ମୁଇଁ କାଣା କହୁଛି, ଏଠି ତ ଦୁଇଟା ଯାକ ଅପସନ୍ ସମାନ ଦେଇ ଦେଇଛନ୍, କୋଶ୍ଚିନ୍ ଏନ୍ତା ନାଇଁ ଥାଇ, ଦୁଇଟା ଯାକ ଅଲଗା ଅଲଗା କିଛି ନମ୍ବର ଥିଲା, ହେଲା କି ନାଇଁ ହେଲା? ତ ଦେଖ, ମୁଇଁ କାଣା କହୁଛି ବୁଝ। ଦେଖ, ଏଠି ତ ଦୁଇଟା ଯାକ ଅପସନ୍ ସମାନ ଅଛି, ବାକି ଏଠି ଆକ୍ଚୁଆଲ ଆନ୍ସର ଏନ୍ତା ନାଇଁ ଥାଇ। ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଏଠି ମୁଇଁ କହୁଛି କି ଏଠି 7 ଅଷ୍ଟା କେତେ? 12 ସତ୍ତା, ମତେ ବତାଅ, 38 ଇଣ୍ଟୁ 47 ହେଇତା କି? 38 ଇଣ୍ଟୁ 47 ହେଇତା। ତ 7 ଅଷ୍ଟା 56, ମାନେ ଏଇ ଦୁଇଟା ଗୁଣନ ହେଲା ପରେ ଏକ ଘରେ ତ 6 ଆସିତା। କେତେ ଆସିତା? 6 ଆସିତା। ଏଇଠି ନା ଆକ୍ଚୁଆଲ କୋଶ୍ଚିନ୍ ନାଇଁ ନ, ବୁଝିଲା କି ନାଇଁ? ଏଠି ବୋଧେ 38 ଇଣ୍ଟୁ 39 ଦେଇଥିଲା ବୋଧେ, 9 ସତ୍ତା 39 ଦିଆ ହେଇଥିଲା ବୋଧେ ଅପସନ୍ରେ, ହେଲା କି ନାଇଁ? ତ ଦେଖ, ମୁଇଁ ବତଉଛି, ଦେଖ ଏଇଠି କେନ୍ତା ଆନ୍ସର ବାହାରେ ଜଲ୍ଦି ଜଲ୍ଦି। 8 ସତ୍ତା 56 ହେଇଗଲା, ତ ମୁଇଁ ନେଇଗଲି 5 ଆଉ 6, ତ ଲାଷ୍ଟ ଘରେ 6 ଆସିଲା। ଆଉ 6 ଯଦି ଏଇ 4 ସାଙ୍ଗେ ମିଶବା, କାହିଁକି ତା ସାଙ୍ଗେ ତ 14 ଫେର ମିଶବା ନା, ତ ଲାଷ୍ଟରେ ମିଶବା ହେଲେ ଶୂନ ହେଇପାରବା କି? ଶୂନ ହେଇପାରବା ନା? ତ ଅପସନ୍ କେତେ ହେଇଯିବା? 38 whole 14 by 47। Option ଭୁଲ ଦିଆ, ମାନେ ଗୋଟେ ମାନେ ଟାଇପ୍ କଲା ବେଳେ ନା ଭୁଲ ହେଇଯାଇଛି, ନହେଲେ ମୁଇଁ ତୁମକେ ଆକ୍ଚୁଆଲ ସେଇ ଏପ୍ରୋଚ୍ ଦେଖେଇ ଦେଇଛି କି କେନ୍ତା ଆନ୍ସର ବାହାର କରବା ଥିବା। ଏତ୍କି ବାହାର କଲା ପରେ ନା ଆଉ ବାହାର କରବା କିଛି ଦରକାର ନାଇଁ ନ, ହେଲା କି ନାଇଁ? ତାରପରେ ଅପସନ୍ ସାଙ୍ଗରେ ମ୍ୟାଚ୍ କରବା, ଆନ୍ସର ବାହାରି ଯିବା। ହେଇପାରିଲା କି ନାଇଁ ହେଇପାରିଲା? ନହେଲେ ତ ଏଇଟାର ଫେର ଆହୁରି ଟାଇମ୍ ଲାଗିଯିବା ତୁମର। ତ ଏଇଠି ରାଇଟ୍ ଆନ୍ସର କି ହେବା? ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। କହିଛି କି A can do a piece of work in 8 days and B in 24 days. They begin together. But 4 days before the completion of work, A leaves. Find the number of days taken by A and B complete the entire work.
ଦେଖ, ଏଇଠି କାଣା କୁହାଯାଇଛି। ଯଦି କୁହାଲା କି ଏ ଆଉ ବି, ଏ ଗୋଟେ କାମଟାକେ 8 ଦିନେ କରିଦେବା, ବି ଗୋଟେ କାମଟାକେ 24 ଦିନେ କରିଦେବା। ଦୁଇ ଜଣ ଯାକ କାମ ଷ୍ଟାର୍ଟ କଲେ, ବାକି କାମ ସରବାର 4 ଦିନ ଆଗରୁ ଏ ଛାଡ଼ିକି ପଳେଇବା। କାମ ସରବାର 4 ଦିନ ଆଗରୁ ନା କିଏ ଛାଡ଼ିକି ପଳେଇବା? ଏ ଛାଡ଼ିକି ପଳେଇବା। ତ ସେ କହୁଛି find the number of days taken by A and B complete the entire work. ପୁରା କାମଟା ସରବାର ଲାଗି କେତେ ଦିନ ଲାଗିଗଲା, ଏଇଟା କୋଶ୍ଚିନ୍ କୁହାଯାଇଛି। ବହୁତ ସହଜ କୋଶ୍ଚିନ୍। ଦେଖ, ଏ ଯଦି ଗୋଟେ କାମଟା କରିଥିତା ତ କେତେ ଦିନରେ ସାରିଥିତା? 8 ଦିନରେ ସାରିଥିତା। ଆଉ ସେଇ କାମଟା ହିଁ ବି ଯଦି କରବା ତ 24 ଦିନେ ସାରିଥିତା। ହେଲା କି ନାଇଁ ହେଲା କି? ତ ମୁଇଁ କହୁଛି କି ଏଇଠି ଯଦି 8ରେ କାଟିବି, 8ରେ କାଟିଲି ତ 8 ତିରି 24, 8 ଏକେ 8, 8 ତିରି 24। ତ ଯେତେବେଳେ ମୁଇଁ ଏ ବାଇ ବି ଲେଖିଦେବି ତ ଇଏ ହେଇଯିବା 3/1। ମାନେ ଏ ର ଏଫିସିଏନ୍ସି ହେଲା 3, ବି ର ଏଫିସିଏନ୍ସି ହେଲା 1। ଏ ଗୋଟେ ଗୋଟେ ଦିନରେ ତିନି ତିନିଟା କାମ କରିପାରବା, ବି ଗୋଟେ ଦିନରେ ଏକ ଏକଟା କରିପାରବା। ତ ମତେ ବତାଅ, ଟୋଟାଲ ୱାର୍କ କେତେ ହେବା? ଏ କେତେ ଦିନେ କାମ ସାରିଥିଲା? 8 ଦିନରେ। ଗୋଟେ ଦିନରେ ଯଦି ତିନିଟା ଲେଖା କାମ, ତ ତୁମେ କହିବ କି ଟୋଟାଲ ୱାର୍କ ତ 24 ଥିବା। ଟୋଟାଲ କାମ କେତେ ଥିବା? 24। ଏତ୍କି ବୁଝି ହେଲା କି ନାଇଁ ହେଲା କି? ମୁଇଁ ଏଟାକେ ନେଇକି କରିପାରିଲି, ବି କେ ବି ନେଇକି କରିପାର। ଏଟା ତ ମୁଇଁ ଫାର୍ଷ୍ଟ ନେଲି ଏ କେ ନେଇକି, ବି କେ ଯଦି ନେଇକି କରିବି ତ ବି 24 ଦିନେ କାମ ସରୁଥିଲା, ଗୋଟେ ଦିନରେ ଗୋଟେ ଗୋଟେ କରିଛି। ତ ଦେଖ ତ ସେଇଠି ବି 24ଟା ୱାର୍କ ବାହାରୁଛି କି? ଟୋଟାଲ ୱାର୍କ 24 ବାହାରୁଛି କି ନାଇଁ ବାହାରବା? ତ ତୁମେ ଯେନ୍ଟା ନେଇକି କଲେ ବି ବାହାରବା, ହେଲା କି ନାଇଁ? ତ ଏଇଠି ଟୋଟାଲ ୱାର୍କ ମୁଇଁ କେତେ ମାନିଲି? 24 ହେଇଛି ଟୋଟାଲ କାମ। ତୁମକେ 24ଟା କାମ କରବାର୍କେ ଦିଆ ହେଇଛି। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ଏତ୍କି। ଚାଲ ତାପରେ ନେକ୍ସଟ। ତାପରେ କୁହାହେଇଛି, ଟିକେ ଲଗଉନ୍ ତ ଏସିଟା। ହେଲା ତ କେତେଟା ହେଇଛି? 24ଟା କାମ ଦିଆହେଇଛି ଟୋଟାଲ କାମ। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ତାପରେ ସେ କହିଛି କି ଯଦି 4 ଦିନ ଆଗରୁ ଏ ପଳେଇଲା, ସେ କହିଛି କି they began work together but 4 days before the completion of work A leave. ଏ 4 ଦିନ ଆଗରୁ ପଳେଇଲା। ଏ ଯଦି 4 ଦିନ ଆଗରୁ ପଳେଇଲା, ତ ମୁଇଁ କାଣା କହୁଛି ବୁଝ। ଏଇଟା ନା ଟୋଟାଲ କାମ ଥିଲା ପୁରା 24ର, ଏଇଟା 24ଟା କାମ ଦିଆ ହେଇଥିଲା। ବାକି ଲାଷ୍ଟ 4 ଦିନ ଆଗରୁ, ଇଆଡ଼ୁ 4 ଦିନ ଆଗରୁ, 4 ଡେଜ୍ ବିଫୋର୍, 4 ଦିନ ଆଗରୁ ଏ ପଳେଇଲା। କିଏ ପଳେଇଲା? ଏ ଛାଡ଼ିକି ପଳେଇଛି। ତ ମତେ ବତାଅ ନା, ବି ତ ଲାଷ୍ଟ 4 ଦିନ କାମ କରିଥିବା ନା? ଆରେ ଯଦି ଏ ବି ମିଶିକି କରି କରି ଆସୁଥିଲେ ଆଉ ଲାଷ୍ଟ 4 ଦିନ ଛାଡ଼ିକି ଏ ପଳେଇଲା, ତ ଲାଷ୍ଟ 4 ଦିନଟା କିଏ କରିଥିବା? ବି କରିଥିବା। ବିର ଗୋଟେ ଦିନର କାମ କେତେ? ଗୋଟେ ଗୋଟେ। ତ 4 ଦିନ ଇଏ ତ ଚାରିଟା କାମ କରିଦେଇଥିବା। କେତେଟା କାମ କରିଦେଇଥିବା? ଚାରିଟା। ଟୋଟାଲ ଥିଲା 24ଟା କାମ, ସେ ଭିତରୁ ଯଦି ଚାରିଟା କାମ ପଳେଇଲା ତ ଇଆଡ଼େ ତ 20ଟା କାମ ବଳିଥିବା। ହେଲେ ନା? 20 ଆଉ 4 ମିଶିକି 24 ହେବା। ହେଲା କି? ତୁମେ ଦେଖେ କି ଏଇ ଟାଇମ୍ରେ ଏ ଆଉ ବି ଦୁଇ ଜଣ ମିଶିକି କରିଥିବେ। ଏ ଆଉ ବି ଦୁଇ ଜଣ ମିଶିକି କଲେ କେତେଟା ଲେଖା କରିଥିବେ? ଇଏ 3 ଆଉ 1 ମିଶିକି 4। ଏ ତିନିଟା ଲେଖା କରୁଥିଲା ଆଉ ବି ଗୋଟେ ଲେଖା କରୁଥିଲା, ତ ଦୁଇ ଜଣ ମିଶିକି ଚାରିଟା। ତ ଏଇମାନକେ କେତେ ଦିନ ଲାଗଲା? 5 ଦିନ। ଏଇ ସାଇଡ଼ରୁ ଏତ୍କିରୁ ଏତ୍କି କାମ ଲାଗି 5 ଦିନ ଲାଗିଛି, ଏଇଠି 4 ଦିନ ଲାଗଲା। ତ ଟୋଟାଲ ମିଶିକି କେତେ ଦିନ ଲାଗଲା କାମ ସରବାର ଲାଗି? 9 ଦିନ ଲାଗିଗଲା କାମ ସରବାର ଲାଗି। ବୁଝିପାରିଲ କି ନାଇଁ ପାରିଲ? ହେଇଗଲା ନା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼େ ଯାଅ। କ୍ୱେଶ୍ଚିନ୍ ଏତେ ହାର୍ଡ ନାଇଁ ନ, ବାକି ଗୋଟେ ଗୋଟେ କ୍ୱେଶ୍ଚିନ୍ ବହୁତ ହି ଡିଫିକଲ୍ଟ ଅଛି। ଦେଖ ଏଇଠି କାଣା କୁହାଯାଇଛି। A thief started his journey ଯାହା ହଉ at the speed of 60 km per hour. After 30 minutes, police started from the same place but at the speed of 80 km per hour. How much time in hours will the police take to catch the thief? ମାନେ ଏଇଠି ଚୋର ଅଛି, ଏଇଠି ଅଛି ଥିଫ୍, ହେଲା ତ? ତାରପରେ ଏଇ ଜାଗାରେ ନା ମାନିକି ଚାଲ, ସେ କହିଲା କି ୟାର ସ୍ପିଡ ହେଲା କେତେ? ୟାର ସ୍ପିଡ ହେଲା 60 kilometer per hour, 60 kilometer per hour। ମାନେ 1 ଘଣ୍ଟାରେ ଗୋଟେ ଯେନ୍ ଚୋର ଅଛି ନା, ସେ କେତେ ଦୂରିଆ ଯାଇପାରବା? ଘଣ୍ଟାଟାରେ 60 କିଲୋମିଟର ଲେଖା ଯିବା। ଆଉ ଇଏ ଦୌଡ଼ି ସାରିଲା ପରେ ଅଧା ଘଣ୍ଟା ପରେ, କେତେ ଘଣ୍ଟା ପରେ? ଅଧା ଘଣ୍ଟା ପରେ ପୋଲିସ ଆସିଲା ଆଉ ସିଏ ଦୌଡ଼ବା ଷ୍ଟାର୍ଟ କଲା। ଆଉ ୟାର ସ୍ପିଡ କେତେ ଥିଲା? 80 kilometer per hour। କେତେ ଥିଲା? 80 କିଲୋମିଟର ପର ଆୱାର ଥିଲା। ହେଲା କି ନାଇଁ ହେଲା? ସେ କହିଲା କି କେତେ ଟାଇମ୍ ପରେ ଏଇ ଚୋରଟାକେ ଧରି ପକେଇବା ପୁଲିସ, ହେବା କି ନାଇଁ ହେବା? ତ ଦେଖ ମୁଇଁ କେନ୍ତା କରୁଛି। ମୁଇଁ କହୁଛି କି ଇଏ ଯେତେବେଳେ ଇଏ 30 ମିନିଟ୍, ୟାଙ୍କର ଭିତରେ ଯେନ୍ ଡିଫରେନ୍ସ ଥିବା ସେ କେତେ ଟାଇମ୍ର ଥିବା କି? 30 ମିନିଟ୍ରେ ଯେତିକି ଜର୍ଣ୍ଣି ଥିବା ନା। ଆରେ ଇଏ ପଳେଇଲା, ଏତାର ପରେ 30 ମିନିଟ୍ ପରେ ଇଏ ବାହାରିଲା, ତ ଇଏ 30 ମିନିଟ୍ରେ ତ କିଛି ଦୂରିଆ ଯାଇଥିବା ନା, ଯାଇଥିବା କି ନାଇଁ ଯାଇଥାଏ?
ନେଲେ ଯଦି ଏଟ୍ ଏ ଟାଇମ୍ ଦୌଡ଼େଇବା ଷ୍ଟାର୍ଟ କରବ, ତ ଇଏ ତ ଆଗକେ ପଳେଇବା, ଇଏ ତ ପଛରେ ରହିଯିବା। ତ ସେଇ ଜାଗାରେ ହିଁ ଧରି ପକେଇବ, ଆଗକେ ତ ଆଉ ଯିବାର ଦରକାର ନାହିଁ। ବାକି ସେ କେତେ ଦୂରେ ଯାଇଥିବା, ଏଇ ଯେନ୍ ଚୋର ଯାଇଥିବା, ସେ କେତେ ଦୂରେ ଆଗକେ ଯାଇଥିବା? 30 ମିନିଟ୍ରେ ଯଦି ଘଣ୍ଟାଟରେ 60 କିଲୋମିଟର, 1 ଘଣ୍ଟାରେ ଯଦି 60 କିଲୋମିଟର, 30 ମିନିଟ୍ରେ କେତେ ଯିବା? 30 କିଲୋମିଟର ଯାଇଥିବା। ମାନେ ପୁଲିସ ଆଉ ଚୋର ଭିତରେ ଯେନ୍ ଡିଷ୍ଟାନ୍ସ ଥିବା ନା, ସେ କେତେ କିଲୋମିଟର ଥିବା? 30। ହେଲା, ଚାକିରି ହେଲା। ଦେଖ, ପୁଲିସ ଚାକିରି ହେଲା, ହେଲା କି ନାଇଁ? ହେଇଗଲା ତ। ତାପରେ ସେ କହିଲା କାଣା ଏଇଠି? ତାଙ୍କର ସ୍ପିଡ୍ ଦେଖିବି। ମୋତେ ଯଦି ଟାଇମ୍ ମାଗିଛି, ଟାଇମ୍ ଇକ୍ୱାଲ୍ ଟୁ କାଣା ହୁଏ? Distance by speed, distance by speed. ଦୁଇ ଜଣ ଯଦି ସେମ୍ ଡିରେକ୍ସନରେ ଦୌଡ଼ୁଛନ୍, ତ ଦୁଇ ଜଣଙ୍କ ସ୍ପିଡଟା କାଣା ହେବା? ମାଇନସ୍। ହେଲା କି ନାଇଁ ହେଲା? ଯେନ୍ତା କି ମୁଇଁ ତୁମକେ କାହିଁକି ମାଇନସ୍ ହେବା ବତଉଛି, ଶୁଣ। ଇଏ ଗୋଟେ ବସ୍ ଚାଲିଛି, ଏଠି ଆଉ ଗୋଟେ ବସ୍ ଅଛି, ଏଠି ଆଉ ଗୋଟେ ବସ୍ ଅଛି, ହେଲା କି ନାଇଁ? ତିନିଟା ବସ୍ ଅଛନ୍। ତମେ ମନେକର ମଝିରେ ବସିଛ, ଏଇ ବସ୍ରେ କେନ୍ସି ବି ଜାଗାରେ ବସିଛ, ହେଲା କି ନାଇଁ? ଆଉ ମୁଇଁ କହୁଛି କି ସବୁ ବସ୍ 60 କିଲୋମିଟର ସ୍ପିଡ଼ରେ ଚାଲିଛନ୍। ଇଏ ବି 60 କିଲୋମିଟର ପର ଆୱାର, ଇଏ ବି 60 କିଲୋମିଟର ପର ଆୱାର, ଇଏ ବି 60 କିଲୋମିଟର ପର ଆୱାର। ତ ମଝିରେ ଯେନ୍ ବସିଛ ନା, ତୁମକେ ଟିକେ ଟାଇମ୍ ଲାଗବା କି ବୋଧେ ବସ୍ର ଆଉ ଚାଲବାର ନାହିଁ। ବୁଝିଲା କି ନାଇଁ ହେଲା? ତୁମକେ କେତେବେଳେ ଲାଗବା କି ତୁମର ସ୍ପିଡ୍ ହେଉଛି? ଯେତେବେଳେ ତୁମର ସାମ୍ନାରେ ଅବଜେକ୍ଟ କିଛି ପାର ହେବା। ଆଉ ଯଦି ତୁମେ ବସିଥିବ ଆଉ ତୁମେ ଦେଖୁଥିବ, ସିଆଡ଼େ ଯିଏ ଅଛି ଇଆଡ଼େ ବି ସିଏ, ସିଆଡ଼େ ଯେନ୍ ଚେହେରା ଦିଶୁଛି ସେତ୍କି ବେଳୁ, ଇଆଡ଼େ ବି ସେଇ ଚେହେରା ଦିଶୁଛି ସେତ୍କି ବେଳୁ, ତ ତୁମକେ ଲାଗବା କି ମୁଇଁ ଗତି କରୁଛି ବୋଲିକି? ନାଇଁ ଲାଗେ। ବାକି ଯଦି ଏଇଠୁ ଗୋଟେ ବସ୍ଟା 61 କିଲୋମିଟର ପ୍ରତି ଘଣ୍ଟାରେ ବାହାରିଲା, 61 କିଲୋମିଟର ପ୍ରତି ଘଣ୍ଟା, ତ ମୋତେ ବତାଅ, ଇଏ ଯେନ୍ ଆଗକେ ବଢ଼ବା, ଏକ ଏକ ଘଣ୍ଟାରେ ସେ କେତେ କିଲୋମିଟର ଆଗକେ ଯିବା? ହଁ, 1 1 କିଲୋମିଟର ଯିବା। କାହିଁକି 60 ତକ ଗଲାବେଳେ ଏମାନଙ୍କର ତ ଜିରୋ, ବିଲକୁଲ କିଛି ନାହିଁ, ସମସ୍ତେ ଏକା ଏକା ଯାଉଛନ୍। ଯିଏ ଟିକେ ସ୍ପିଡ୍ ବଢ଼େଇବା, ସିଏ ଆଗକେ ବଢ଼ଲା। ତ ସିଏ କେତେ ଆଗକେ ବଢ଼ବା? 61 ଆଗକେ ବଢ଼ବା କି ନାଇଁ? 60ରୁ 1 ଆଗକେ ବଢ଼ଲା। ତାର ମାନେ ଏଇଠି ସ୍ପିଡଟା କେତେ ହେବା? 61 ମାଇନସ୍ 60 କରାଗଲା ଆଉ 1 ରିଲେଟିଭ୍ ସ୍ପିଡ୍ ବନାଲା। ତ ଦୁଇ ଜଣ ଯଦି ସେମ୍ ଡିରେକ୍ସନରେ ଯାଉଛନ୍, ଏখানে ଏଇଟାକେ ଆଉ ଏଇଟାକେ ଦେଖ, ଇଏ 60ରେ ଯାଉଛି, ଇଏ 61ରେ ଯାଉଛି। ତ ଦୁଇ ଜଣ ଯାକର 1 ଘଣ୍ଟା ପରେ କେତେର ଡିଷ୍ଟାନ୍ସ ଥିବା ଦୁଇ ଜଣଙ୍କ ଭିତରେ? 1 1 କିଲୋମିଟର ଡିଷ୍ଟାନ୍ସ ଥିବା। କାହିଁକି ଆସବା? କାହିଁକି ଇଏ 1 କିଲୋମିଟର ସ୍ପିଡ୍ ଅଧିକା ଯାଉଛି, ହେଲା କି ନାଇଁ? ତ ଦୁଇ ଜଣଙ୍କର ଯେତେବେଳେ ସେମ୍ ଡିରେକ୍ସନ ଯିବେ, ସ୍ପିଡ୍ ଦୁଇଟା ମାଇନସ୍ ହେଇଯିବା। ତ ମାଇନସ୍ ହେଲେ କେତେ ହେଇଯିବା? 80ରୁ ଯଦି 60 ମାଇନସ୍ ହେଲା ହେଲେ 20 kilometre per hour, kilometre per hour। Kilometre kilometre କଟିଗଲା, ଘଣ୍ଟାଟା ଉପରକେ ପଳେଇବା, ତ HR ଘଣ୍ଟା ହେଇଗଲା। ଏଠୁ ଗୋଟେ ଶୂନ ଗୋଟେ ଶୂନ କାଟିଦେଲି, ତ କେତେ ହେଲା? 3/2 ଘଣ୍ଟା। କେତେ ହେବା? 3/2 ଘଣ୍ଟା। Option A right answer. ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ହେଲା। ହଁ, ଦେଖ, ଏ କ୍ୱେଶ୍ଚିନ୍ କାଣା ଦିଆହେଇଛି? What is the difference between the compound interest on rupee 5750? ଏଟା 5750, ଏଠି କମା ଲାଗବା, ହେଲା କି ନାଇଁ? ଭୁଲରେ ଏଟା ପଏଣ୍ଟ ଲାଗିଛି। 5750 for 1 year at 16% compounded yearly and compounded half yearly. ଏଠି କୁହାଯାଇଛି କି 5750ର ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରବ, କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ ବାହାର କରବ। ବାକି ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ଷକ ଗଣା ହେଇଛି ଆଉ ଗୋଟେଟା ଅଧା ଅଧା ବର୍ଷରେ ଗଣା ହେଇଛି। ତ ତୁମେ କହିବ କି ଯେନ୍ଟା ଅଧା ବର୍ଷରେ ଗଣା ହେବା, ମୁଇଁ ଜାଣିଛି ବର୍ଷେ ଲାଗି କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା କେତେ ପରସେଣ୍ଟ? 16%। ତ ମୋତେ ବତାଅ, ହାଫ୍ ଇୟରଲିରେ କେତେ ହେବା? 6 ମାସରେ ସେ କେତେ ହେଇଯିବା? ୟାର ଅଧା, ତ 8% ହେଇଯିବା କି? ହେଲା କି? ଆଉ ବର୍ଷେ ହେଲେ ସେ ଦୁଇଥର ଲାଗବା। ଫାର୍ଷ୍ଟରେ ଗୋଟେ 8%, ସେକେଣ୍ଡ ଆଉ ଥରେ 8%। ତ ଯେତେବେଳେ ଦୁଇଥର 8% ଲାଗେ ନା, ଯେତେବେଳେ ରେଟ୍ ପରସେଣ୍ଟେଜ ଗୋଟେ ଥିବା, ଗୋଟେ ହିଁ ରେଟ୍ ପରସେଣ୍ଟେଜ ଥିବା ଆଉ ଇଏ 2 ବର୍ଷ ଲାଗି ଲାଗଲା, ମାନେ ଦୁଇ ଥର ଲାଗଲା, ତ ସେତେବେଳେ ଆନ୍ସର କେତେ ହୁଏ ଜାଣିଛ? 2R point R square percentage ହୁଏ। 2R point R square percentage ହୁଏ, ଦୁଇଟା ଛାଡ଼ିକି ଦଶମିକ ଦେବ, ହେଲା କି ନା? ପଏଣ୍ଟ ପରେ ଦୁଇଟା ଡିଜିଟ୍ ଲେଖବ। ତ ମୋତେ ବତାଅ, ଇଏ 8% ଯଦି ଦୁଇଥର ଲାଗଲା, ତ ହେବା କେତେ? 8 ଦୁଗୁଣେ 16.64%। ଏଇଟା ହେବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା କି ନାଇଁ ହେଲା? ବାକି ବର୍ଷେ ଯେତେବେଳେ ଲାଗିଥିବା, ଯେତେବେଳେ ଗୋଟେ ବର୍ଷ ଲାଗିଥିବା, ସେତେବେଳେ ତ ସେ ଥରେ ଲାଗିଥିବା ନା। ଯେତେବେଳେ ଗୋଟେ ବର୍ଷ ଲାଗିଥିବା, ସେ କେତେ ଥର ଲାଗିଥିବା? ଥରେ ଲାଗିଥିବା। ତ ସେତେବେଳେ ରେଟ୍ ପରସେଣ୍ଟେଜ କେତେ ହେବା? ସେତେବେଳେ ରେଟ୍ ପରସେଣ୍ଟେଜ ତ ଡାଇରେକ୍ଟ 16% ହେବା। କେତେ ହେବା? 16% ହେବା। ତ ଏଇ ଦୁଇଟା ଭିତରେ ଗ୍ୟାପ୍ କେତେ କି? ସେ କହିଛି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ବାହାର କର। ତ ଦୁଇ ଜଣଙ୍କ ଭିତରେ 0.64%ର ଡିଫରେନ୍ସ କି? 0.64%ର ଡିଫରେନ୍ସ ହେବା କି? ହେବା ନା? ଆଉ ସେ କେନ୍ ପ୍ରିନ୍ସିପଲ୍ର? ପ୍ରିନ୍ସିପଲ୍ ହେଲା 5750। 5750ର କେତେ ପରସେଣ୍ଟ? 0.64%। ତ ମୁଇଁ ଦେଖୁଛି କି ସବୁ ନମ୍ବର ନା ଅଲଗା ଅଲଗା ଅଛି। ଫାର୍ଷ୍ଟ ତ ମୁଇଁ ପୁରା ଡାଇରେକ୍ଟ କାଲକୁଲେଟ୍ କରେ, ହେଲା କି ନାଇଁ? ମୁଇଁ ଯଦି 5750ରେ 64 ହିଁ ମଲ୍ଟିପ୍ଲାଏ କରିବି, ଏଇଟା ଜାଣ, ପରସେଣ୍ଟେଜ ଲାଗି ଦୁଇଟା ଛାଡ଼ିକି ଦଶମିକ, ଆଉ ଇଏ ଲାଗି, ସରି, ଏଇଟା ଯେନ୍ ଦୁଇଟା ଛାଡ଼ିକି ଅଛି, ତାର ଲାଗି ଦୁଇଟା ଛାଡ଼ିକି ଦଶମିକ। ତାର ମାନେ ମୁଇଁ ଆନ୍ସର ଯେନ୍ ବାହାରବା ନା, ଟୋଟାଲ ଚାରିଟା ଛାଡ଼ିକି ଦଶମିକ ବସେଇବି। ଆନ୍ସର ଯେନ୍ଟା ବାହାରବା ମଲ୍ଟିପ୍ଲିକେସନର, ମୁଇଁ କେତେଟା ଛାଡ଼ିକି ପରସେଣ୍ଟେଜ ବସେଇବି, ଦଶମିକ ବସେଇବି? ଚାରିଟା ଛାଡ଼ିକି।
ପରସେଣ୍ଟେଜ ଲାଗି ଦୁଇଟା, ଏଠି ଅଲରେଡ଼ି ଦୁଇଟା ଛାଡ଼ିକି ଅଛି, ତ ଟୋଟାଲ ଚାରିଟା ଛାଡ଼ିକି ଦଶମିକ। ଫାର୍ଷ୍ଟ ମଲ୍ଟିପ୍ଲାଏ କରେ, 64 ଇଣ୍ଟୁ 0 ତ 60 0, 64 ଇଣ୍ଟୁ 5 କଲେ 320 ହେବା, 320 ତ ଲାଷ୍ଟରେ 0। 64 ଇଣ୍ଟୁ ଯଦି 7 କରବି ତ ମୁଇଁ କହୁଛି 65 ହେଲା 0, ଆଉ ଇଏ ଆସବା 128, ଦୁଇଟା ମିଶିକି କେତେ ହେଲା 8, ଆଉ ଇଏ 2 2 4, ଆଉ ଇଏ ଆସିଲା 3 1 ମିଶିକି 4, ଆଉ ଆଗରୁ 32 ଥିଲା, ତ ଆସବା କେତେ 480। କେତେ ଆସିଲା? 480, ତ ଲାଷ୍ଟରେ 0। ଆଉ 64 ଇଣ୍ଟୁ 5 ହେଇକି, 64 ଇଣ୍ଟୁ 5 ହେଇକି 320, ଆଉ ତା ସାଙ୍ଗେ ଯଦି 48 ମିଶିଲା ତ 368। କେତେ ହେଲା? 368। ଆଉ କେତେଟା ଛାଡ଼ିକି ଦଶମିକ ଲାଗବା ମୁଇଁ କହିଛି? ଚାରିଟା ଛାଡ଼ିକି। ତ ଚାରିଟା ଛାଡ଼ିକି ଲାଗିଲେ କେତେ ମୋତେ ନମ୍ବର ଦେଖାଯାଉଛି କି? 36.80। ତ ଆନ୍ସର କେତେ ହେଇଯିବ? ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ବୁଝିହେଲା କି ନାଇଁ ହେଲା? କାଲକୁଲେସନ୍ ଖାଲି ଅଛି, ଅଲଗା କିଛି ନାଇଁ ନ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଇଏ ଗୋଟେ ସିମ୍ପ୍ଲିଫିକେସନ୍ କରବାକେ ଦେଇଛି। ଚଲୋ ଟ୍ରାଏ କରୁ। ଫାର୍ଷ୍ଟ ଆମେ କେନ୍ଟା କର୍ମା? ଏଇଟା କରିକି ଚାଲମା। ତ ଇଏ ଆସବା -2 ପ୍ଲସ୍ 2 ବାଇ 7, ମାଇନସ୍ ମାଇନସ୍ ମିଶିକି କାଣା ହେଇଯିବା? ପ୍ଲସ୍ ହେଇଯିବା। ହେଲା କି ନାଇଁ ହେଲା କି ଏତ୍କି? ତ ଇଏ ଆସବା କେତେ? 7 ଦୁଗୁଣେ 14, 2, 7 ଦୁଗୁଣେ 14, ଆଉ 14ରୁ ଯଦି 2 ପଳେଇଲା, 7 ଦୁଗୁଣେ 14 ହେଲା। ଏଇଟା ବୁଝିପାରିଲ କି ନାଇଁ କି? ଏଠି ଆସିଗଲା ଇଏ ପ୍ଲସ୍, 7 ଦୁଗୁଣେ 14, ମାଇନସ୍ 14 ପ୍ଲସ୍ 2, ତ ମାଇନସ୍ 12 ବାଇ 7। କେତେ ହେଲା? ମାଇନସ୍ 12 ବାଇ 7। ଏଇ ପାର୍ଟଟା ହେଲା ମାଇନସ୍ 12 ବାଇ 7। ଆଉ ଏଠି ଯଦି ମାଇନସ୍ 4 ବାଇ 5 ଗୁଣନ ହେବା, ତ ମାଇନସ୍ ମାଇନସ୍ କଟିକି ପ୍ଲସ୍ ହେଇଗଲା। ତ ଏଇଠୁ ଏତ୍କି ଯାଏଁ ପୁରା ଟୋଟାଲର ଭାଗ କେତେ ହେବା? 12 ଚଉ 48 ଆଉ 7 ପଞ୍ଚା 35, 38 ଆଉ 35 ହେଲା କି ନାଇଁ ହେଲା? ତାପରେ ଏଇଠି କେତେ ଆସବା? ଏଇଟା ଦେଖ, ଖୋଲିଦିଏ। ମାଇନସ୍ 4 ବାଇ 7 ଇଣ୍ଟୁ କରିଦେବି ହେଲେ 12 ବାଇ 1 ଆଉ ଗୁଣନ 48 ବାଇ 35। ଏତ୍କି ଲାଗି। ଓ ସରି, ଏଇଟା ଇଣ୍ଟୁ କରିବେଲେ ଇଏ ଉଲ୍ଟା ହେଇଯିବା, ମାନେ ଇଏ ହେଇଯିବା 35 ବାଇ 48। ହେଲା କି ନାଇଁ ହେଲା? ତ 12 ଚଉ 48 କଟିଲା, 7ରେ କାଟିବେଲେ 7 ପଞ୍ଚା 35, ତ ବଢ଼ିଲା କେତେ? ମାଇନସ୍ 5। କେତେ ବଢ଼ିଲା? ମାଇନସ୍ 5। ବୁଝିଲା କି ନାଇଁ ହେଲା? ଏସବୁ ଛୋଟିଆ ଛୋଟିଆ ଜିନିଷ ନିଜେ ବି ଟ୍ରାଏ କରିପାରବ, କିଛି ଏଠି ନାଇଁ ବଡ଼ ଜିନିଷ। ହେଲା କି ନାଇଁ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ସେ କହୁଛି, volume of two cones are in the ratio 3:2 and their radii are in the ratio 3:4. The ratio of their heights କେତେ ହେବା? ଏଠି ମୋତେ କାହାର ରେସିଓ ଦିଆହେଇଛି? The volume of two cones, ଦୁଇଟା କୋନ୍ର ଭଲ୍ୟୁମ୍ ଦିଆହେଇଛି। ମୋତେ ବତାଅ, କୋନ୍ର ଭଲ୍ୟୁମ୍ର ଫର୍ମୁଲା କାଣା? 1/3, 1/3 pi r square h। ଏଇଟା ହେଲା କୋନ୍ର ଭଲ୍ୟୁମ୍ର ଫର୍ମୁଲା। ଭଲ୍ୟୁମ୍ ମାନେ ହେଲା ଆୟତନ, ହେଲା କି ନାଇଁ? ଗୋଟେ କୋନ୍ ଭିତରେ କେତେ ପାଣି ଧରବା କି କେତେ ଜିନିଷ ମୁଇଁ ଭରି ପାରବି, ସେଟାକେ କୁହାଯିବା ତାର ଆୟତନ, ପାଣି କେତେ ଭରବା, ହେଲା କି ନାଇଁ? Their radii are in the ratio 3:4। ହେଲେ ମୁଇଁ କହୁଛି କି ଏଠି ଦୁଇଟା କୋନ୍ ଆସିବେ, ଦୁଇଟା କୋନ୍ ଆସିବେ ମାନେ ଫାର୍ଷ୍ଟ ବି ଲେଖିବି 1/3 ପାଇ R1 square ଆଉ H1 Bai ଆଉ ଗୋଟେ ଆସବା 1/3 ପାଇ R2 square ଆଉ H2, ଦୁଇଟା ହିଁ ତ ଅଛି, ହେଲା କି ନାଇଁ? ଆଉ ସେ କହିଛି କି ଦୁଇ ଜଣଙ୍କର ଭଲ୍ୟୁମ୍ର ରେସିଓ ହେଲା କେତେ? 3/2, ହେଲା କି ନାଇଁ? ଏତିକି ହେଲା। ତ ଫାର୍ଷ୍ଟର ରେଡ଼ିୟସ୍ କେତେ ଅଛି? 3। ତ ମୁଇଁ ଏଇ ଆର୍ ଜାଗାରେ ନା କେତେ ଲେଖିବି? 3 ଗୁଣନ 3, କାହିଁକି ଆର୍ ସ୍କୋୟାର ଲେଖା ହେଇଛି ନା, 3 ଗୁଣନ 3 ଲେଖା ହବା। ଏଇ ଆର୍ ସ୍କୋୟାର ଜାଗାରେ ମୁଇଁ କେତେ ଲେଖିବି? ଆଉ ଗୋଟେ ହେଲା 4, ତ ମୁଇଁ ଲେଖିବି 4 ଗୁଣନ 4। ତ ଏଠି କାଣା କହୁଛି ବୁଝ, 1/3, 1/3 କଟବା, ପାଏ ପାଏ କଟିଯିବା, ଏତିକି କଟଲା, ଇଆଡ଼ୁ ଗୋଟେ 3, ଇଆଡ଼ୁ ଗୋଟେ 3 କଟଲା, 2ରେ କାଟିବେଲେ 2 ଦୁଗୁଣେ 4 ହେଇଗଲା, ହେଲା କି ନାଇଁ ହେଲା? ତ ମୁଇଁ ଏଇଠୁ ଲେଖିବି କି H2 by H1 equal to H2 ଇଆଡ଼େ ଆସିଯିବା, H1 ଇଆଡ଼େ ଆସିଯିବା। ତ ଇଏ ରହିଲା 3/8। କେତେ ରହିଲା? 3/8। ମାନେ H1 ର ଭ୍ୟାଲୁ ହେବା 8, H2 ର ଭ୍ୟାଲୁ ହେବା 3। ତ 8:3 ଆନ୍ସର। ଆନ୍ସର କେତେ ହେବା? 8:3। ବୁଝିହେଲା କି ନାଇଁ ହେଲା? ଖାଲି କାଟା ଛଟା କରବ, ଆନ୍ସର ବାହାରି ଯିବା। ହେଲା ତ? ଖାଲି ଫର୍ମୁଲା ଟିକେ ମନେ ଥିବା କଥା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ କହିଛି କି in an election there were two candidates, A and B. The total number of voters in the constituency was 90,000 and 70% of the total votes were polled. If 60% of the polled votes were cast for the favor of A, how many votes were received by B? A ଆଉ B ଦୁଇ ଜଣଙ୍କ ଭିତରେ ଇଲେକ୍ସନ ଲଢ଼ା ହେଲା, ବୁଝିଲା କି ନାଇଁ? କାର କାର ଭିତରେ? A ଆଉ B ଭିତରେ। ଆଉ ଟୋଟାଲ ଭୋଟର୍ସ ଥିଲେ କେତେ? 90,000। ତମର ଗାଁରେ ମାନିକି ଚାଲ 90,000 ଲୋକ ଅଛନ୍, ତ ଗାଁ ନାଇଁ ଜିଲ୍ଲା ଘୋଷିତ କରିଦିଅ, ହେଲା କି ନାଇଁ ହେଲା? ଡାଇଲଗ ଅଛି ନା ଗୋଟେ ଏନ୍ତା, ହେଲା ତ? ତ ଦେଖ, ସେ ଯଦି 90,000 ଅଛନ୍ ଗୋଟେ ଗାଁରେ ଲୋକ ମାନିକି ଚାଲ, ଆଉ ଏ ଆଉ ବି ଭିତରେ ଇଲେକ୍ସନ ହେଉଛି, ହେଲା ତ? ସେ କହିଛି କି ଯଦି 70% ଭୋଟର୍ସ ପୋଲ୍ଡ କଲେ, ତୁମେ କାଣା କହୁଛି ବୁଝ, 90,000 ଟୋଟାଲ ତ ଭୋଟର୍ସ ଥିଲେ, ଆଉ ସେଇଠି 70% ଲୋକ ଭୋଟ ଦେଇଛନ୍। ତ 70%ର ମାନେ କେତେ?
70% ମାନେ ହେଲା 10 ଭାଗରୁ 7 ଭାଗ। 10 ଭାଗରୁ 7 ଭାଗଟାକେ 70% କୁହାବା। ତୁମେ କହିବି କି 10 ଭାଗରୁ 7 ଭାଗ ଲୋକ ଥିବେ ଯେନ୍ମାନେ ଭୋଟ ଦେଇଥିବେ, ହେଲା ତ? ତ ଏଇଟା କିଛିଟା ନମ୍ବର ଗୋଟେ ବାହାରବା, ହେଲା। ତାରପରେ କାଣା କୁହାଯାଇଛି? 60% ଏ କେ ଭୋଟ ଦେଇଛନ୍। ଏଇ ନମ୍ବର ନା 60% ଏ କେ ଭୋଟ ଦେଇଛନ୍। ଆଉ ସେ ପଚାରିଛି ବି କେ କେତେ ଭୋଟ ଦିଆଯାଇଥିବା। ଯଦି 60% ଏ କେ ଭୋଟ ଦେଇଛନ୍, ତ ବି କେ ମତେ ବତାଅ 40% ଦେଇଥିବେ କି? ଆରେ, ଯଦି ଏ କେ 60% ଭୋଟ ଦେଲେ, ତ ବି କେ କେତେ ଦେଇଥିବେ କି? 40% ଦେଇଥିବେ ନା, ହେଲେ ନା 100% ହେବେ। ଆଉ ଦୁଇ ଜଣଙ୍କର ଭିତରେ ଭୋଟ ହେଉଛି, ଇଏ 60 ପାଇଲା, ଇଏ 40 ପାଇବା। 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 40%ର ଫ୍ରାକ୍ସନ୍ ଭ୍ୟାଲୁ ହେଲା 2/5। 5 ଭାଗରୁ ଯଦି 2 ଭାଗ ପାଇଲ, ତ ତମେ ଏଠି 5 ଆଉ 2 ଲେଖିଦିଅ, ହେଲା କି ନାଇଁ ହେଲା? ତ 5 2 ଗୁଣେ 10, ସରି, 5 ଦୁଗୁଣେ 10 କହୁଛି, 5 ଦଶା 50, 50 2 ଗୁଣେ 100, ହେଲା କି ନାଇଁ ହେଲା କି? ବାସ୍, ଉପର ନମ୍ବର ଗୁଣନ କର, ଆନ୍ସର ଦିଶବା। ସବୁର ୟୁନିଟ୍ ଡିଜିଟ୍ ଅଲଗା ଅଲଗା ଅଛି। ଦେଖ, ଏଠି 5 ଅଛି, ଏଠି 2 ଅଛି, ଏଠି 7 ଅଛି, ଏଠି 6 ଅଛି। ତୁମେ ଦେଖେ କିଏ ଆସବା। ଇଏ ଆସିଲା 9 ଦୁଗୁଣେ 18, 18 ଦୁଗୁଣେ 36, 6 ସତା 42, ଲାଷ୍ଟରେ 2 ଯିଏ ସିଏ ଆନ୍ସର ଥିବା। ଆନ୍ସର କିଏ ହେବା? 25200, ହେଲା କି ନାଇଁ ହେଲା? କେତେ ଆସବା? 25200। କାହିଁକି ଦେଖ, ଲାଷ୍ଟରେ ତ ଦୁଇଟା ଜିରୋ ବଳିଛି, ଲାଷ୍ଟରେ ତ ଦୁଇଟା ଜିରୋ ବଳିଛି, ହେଲା କି ନାଇଁ ହେଲା? ତ ଖାଲି ୟୁନିଟ୍ ଡିଜିଟ୍ ଚେକ୍ କର। 9 ଦୁଗୁଣେ 18, 8, 8 ସତା 56, 6 ଆଉ 6 ଦୁଗୁଣେ 12 ମାନେ 2। ଲାଷ୍ଟ ଯାହାର 2 ଆନ୍ସର ସିଏ ହେଇଗଲା ଆନ୍ସର, ହେଲା କି ନାଇଁ ହେଲା? ବହୁତ ଟାଇମ୍ ୟୁନିଟ୍ ଡିଜିଟ୍ କାମ କରିଯାଏ, ପୁରା କାଲକୁଲେସନ୍ କରବା କିଛି ଦରକାର ନାଇଁ ନ, ହେଲା କି ନାଇଁ? ଚଲୋ ତାପରେ, the curved surface area of a sphere is 1386 cm square. The volume of the sphere is, ହେଲା କି ନାଇଁ? ଯଦି ଗୋଟେ କର୍ଭ ସରଫେସ୍ ଏରିଆ ଗୋଟେ ସ୍ଫିୟର, ମତେ ବତାଅ, ଗୋଟେ ସ୍ଫିୟର ଯେନ୍ ଅଛି ନା, ସ୍ଫିୟର ମାନେ ବୁଝୁଛ ତ? ଗୋଲକ, ଯେନ୍ତା ଫୁଟବଲ ହେଇଗଲା, ଏଟା କୁହାଯିବା ସ୍ଫିୟର, ହେଲା ତ? ୟାର ମତେ ବତାଅ, କର୍ଭ ସରଫେସ୍ ଏରିଆ ବାହାରେ ବାହାରେ ଯେନ୍ ଏରିଆ ଥାଏ ତାକେ କେତେ କୁହାଯାଏ? 4 pi r square. Curve surface ଏରିଆର ଫର୍ମୁଲା କେତେ? 4 ପାଇ ଆର୍ ସ୍କୋୟାର। ବାକି ସେ ମତେ ମାଗିଛି ଭଲ୍ୟୁମ୍ ବତାଅ। ୟାର ଭଲ୍ୟୁମ୍ର ଫର୍ମୁଲା କାଣା? ଗୋଟେ ସ୍ଫିୟର ଭଲ୍ୟୁମ୍ର ଫର୍ମୁଲା ହେଲା 4/3 pi r cube, pi r cube। ଏତିକି ହେଇପାରିଲା କି ନାଇଁ ହେଇପାରିଲା କି? ତ ଦେଖ, ମତେ 4 ପାଇ ଆର୍ ସ୍କୋୟାର ଭ୍ୟାଲୁ ଦିଆହେଇଛି। 4 ପାଇ ଆର୍ ସ୍କୋୟାର ଭ୍ୟାଲୁ କେତେ ଦେଇଛି? 1386, 1386। ତ ମୁଇଁ ଏଠି ଆର୍ ବାହାର କରିପାରିବି। କେତେ ବାହାର କରିପାରିବି? 8 ବାହାର କରିପାରିବି। ଆଉ ଆଣିକି ଆର୍ କେ ପକେଇବି, ଆନ୍ସର ବାହାରବା। ତୁମେ କାଣା କହୁଛି ବୁଝବା ଲାଗି ଟ୍ରାଏ କର। ଏଠି ଦିଆହେଇଛି କି ଏଠି ଦିଆହେଇଛି 4 ପାଇ ମାନେ ହେଲା 22/7, ଆର୍ ସ୍କୋୟାର ମାନେ ଆର୍ ଇଣ୍ଟୁ ଆର୍। ଆଉ ୟାର ଭ୍ୟାଲୁ କେତେ ଦେଇଛି? 1386। ମତେ ବତାଅ, ଏଇ ସଂଖ୍ୟା କାହିଁରେ କଟବା? 11 କଟବା କି? 8 1 9, 6 3 9, କଟିଯିବା 11ରେ। 22ରେ କାଟିବେଲେ କେତେ ହେବା? 22, 6 ଆଉ 3, ହେଲା କି ନାଇଁ? ମାନେ କେତେ ହେଇଗଲା? 63, ହେଲା ତ? ତୁମେ କାଣା କହୁଛି ବୁଝ। ଏଠି ଆର୍ ଇଣ୍ଟୁ ଆର୍ ହେଲେ କେତେ ହେବା? ଇଆଡ଼େ ତ 63 ହେଇଥିଲା, ଇଆଡ଼େ ତଳେ 7ଟା ହରଣ ହେଇଥିଲା, ଆରଟେ ଗଲେ ଗୁଣନ ହେଇଯିବା। ଆଉ ବାଇ ଏଠି 4ଟା ଗୁଣନ ହେଇଛି, ଇଆଡ଼େ ଆସିଲେ ହରଣ ହେଇଯିବା। ତ ଯେତେବେଳେ ମୁଇଁ ଆର୍ ର ଭ୍ୟାଲୁ ବାହାର କରିବି, ଇଆଡ଼େ ଅଣ୍ଡର ରୁଟ୍ ହେଇଯିବା। ତ 63ଟାକେ ମୁଇଁ କେତେ ଲେଖିପାରିବି? 7 ନୂଆ 63 ଆଉ ଗୁଣନ 4, ସରି, ଗୁଣନ 7, ଗୁଣନ କେତେ? ଉପରେ ଅଛି 7 ଆଉ ବାଇ 4। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ମୁଇଁ 63 ଟାଙ୍କେ ନା ଭାଙ୍ଗିକି ଲେଖିଦେଲି 7 ଗୁଣନ 9, ଆଉ ଉପରେ 7 ଥିଲା, ତଳେ 4, ଅଣ୍ଡର ରୁଟ୍। ତ ଦୁଇଟା 7ରେ ଗୋଟେ 7 ଗଲା, ଆଉ 9ଟାର ଅଣ୍ଡର ରୁଟ୍ ଯଦି କରିବି ତ 3 ଆସବା, ଆଉ 4ର ଅଣ୍ଡର ରୁଟ୍ କଲେ 2। ତ 7 ତିରି 21 ବାଇ 2, 21 ବାଇ 2 ମାନେ 10.5 ହେବା କି, ମାନେ 10.5 ହେବା କି? ତ ମୁଇଁ ଆର୍ ର ଭ୍ୟାଲୁ ପାଇଗଲି କେତେ? 10.5। ଆର୍ ର ଭ୍ୟାଲୁ କେତେ ପାଇଲି? 10.5। ଏତ୍କି ଲାଗି ତ ମୁଇଁ ପାଇଲି ଏଠି ଆର୍ ଇକ୍ୱାଲ୍ ଟୁ ହେଇଗଲା 10.5, ହେଲା କି ନାଇଁ ହେଲା? ତ ମତେ ବାହାର କରବାର ଅଛି କାଣା? ମତେ କାହାକେ ବାହାର କରବାର ଅଛି? ମତେ ବାହାର କରବାର ଅଛି ଭଲ୍ୟୁମ୍। ଦେଖ ତ, ଭଲ୍ୟୁମ୍ କେନ୍ତା ବାହାର କର୍ମା ଦେଖୁ ତ। ଭଲ୍ୟୁମ୍ ମୁଇଁ ପୁରା ଆଉ ସବୁକେ ନାଇଁ ପକାଏ, ମୁଇଁ ଖାଲି ତ ସେଇଠୁ ହିଁ ବାହାର କରିପାରମି। କେନ୍ତା ବାହାର କରବି ଦେଖ। ମତେ ଏଇଠି ଦିଆ ହେଇଥିଲା 4 ପାଇ ଆର୍ ସ୍କୋୟାର ମତେ ଗିଭେନ୍ ଅଛି, 4 ପାଇ ଆର୍ ସ୍କୋୟାର ଗିଭେନ୍ ଅଛି, ଆଉ ମତେ ବାହାର କରବାର ଅଛି 4/3 ପାଇ ଆର୍ କ୍ୟୁବ୍। ତ ମତେ ବତାଅ, ମୁଇଁ 4 ବାଇ, ସ୍ମାର୍ଟଲି କାମ କର, ଦେଖ ଆନ୍ସର ତୁମେ ଜାଣି ପକେଇବ। ମତେ କେତେ ବାହାର କରବାର ଅଛି ବତାଅ ତ? ମତେ ବାହାର ଏଇଟା କରବାର ଅଛି ନା, ମତେ ତ ଏଇଟା ବାହାର କରବାର ଅଛି, 4/3 ପାଇ ଆର୍ କ୍ୟୁବ୍।
ବାକି ଦେଖ ତ, ଏଇଠି ମୁଇଁ କେତେ କାଣା କରିବି ହେଲେ ମୁଇଁ ଏଇଟାକେ କନଭର୍ଟ କରିପାରିବି। ମୁଇଁ କହୁଛି କି ୟାର ଭ୍ୟାଲୁ ମୋତେ ଜଣା ଅଛି 1386। ବାକି ଏଠି ମୁଇଁ ଯଦି ତିନିଟେ ହରଣ କରିକି ଆର୍ ଗୋଟେ ଗୁଣନ କରିଦେବି, ତେବେ ମୁଇଁ ଏଇ ନମ୍ବରଟା ପାଇଯିବି। ତିନିଟେ ହରଣ କରିବି, ଆର୍ ଗୋଟେ ଗୁଣନ କରିବି ହେଲେ ଭଲ୍ୟୁମ୍ ପାଇଲି। ତ ମୁଇଁ ଏଠି ତିନିଟେ ହରଣ କରେ ଆଉ ଆର୍ ମାନେ 10.5 ଗୋଟେ ଗୁଣନ କରିଦେବି, ଆନ୍ସର ପାଇଯିବି। ତିନିରେ କାଟିବେଲେ 3 ଚଉ 12, 3 ଛକ 18 ଆଉ 3 ଦୁଗୁଣେ 6। ଆଉ ଇଏ ଯଦି 10 ସାଙ୍ଗରେ ଗୁଣନ ହେଲା ତ 4620। ଆଉ ଯଦି 5 ସାଙ୍ଗରେ ଗୁଣନ ହେଲା ତ ଏଇ ତାର ଅଧା, ଏଠି ଆସିବା କେତେ? 23 ଦୁଗୁଣେ 46 ଆଉ 1, 2310। କେତେ ଆସିବା? ସରି, 0.5 ଦେଇଛି ନା, 0.5 ମାନେ 1ର ଅଧା। ୟାର ଅଧା କେତେ କରବି? 231। ଆଉ ମିଶେଇ ଦେଲେ କେତେ ହେବା? 4851। ତ ଆନ୍ସର କେତେ ହେବା? 4851 cm cube। Answer କେତେ ହେଲା? 4851 cm cube। ବୁଝିଲା କି ନାଇଁ ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ କୁହାଯାଇଛି କି the ratio of milk and water in two containers 20 liter and 36 liter are in the ratio 3:7 and 7:5 respectively. What is the ratio of milk and water if the two containers are mixed together? ଦୁଇଟା କଣ୍ଟେନର ଅଛି, ଇଏ ଗୋଟେ କଣ୍ଟେନର ଅଛି ଆଉ ଇଏ ଆଉ ଗୋଟେ କଣ୍ଟେନର ଅଛି। ଦୁଇଟା କଣ୍ଟେନରରେ ଏଇଟା ହେଉଛି ଇଏ 20 ଲିଟରର କଣ୍ଟେନର ଅଛି ଆଉ ଇଏ 36 ଲିଟରର କଣ୍ଟେନର ଅଛି। ମାନେ ଏଇଠି 20 ଲିଟରର ମିଲ୍କ ଆଉ ୱାଟର ଅଛି। ଆଉ ମିଲ୍କ ଆଉ ୱାଟର ରେସିଓ କେତେ? ମୁଁ ଯଦି ମିଲ୍କ ଆଉ ୱାଟର ଦେଖିବି, କ୍ଷୀର ଆଉ ପାଣି, ତ ସେଇ ଭିତରେ ମିଲ୍କ ଆଣ୍ଡ ୱାଟର ଫାର୍ଷ୍ଟ ଆସିବା 3:7, 3:7। ଆଉ ସେକେଣ୍ଡ କେସ୍ରେ ମିଲ୍କ ଆଉ ୱାଟର କେତେ ଥିବା? ମିଲ୍କ ଆଉ ୱାଟର କେତେ ରହିବା? କେତେ ଦେଇଛି? 7:5। କେତେ ଦେଇଛି? 7:5। ତ ମୁଇଁ କାଣା କହୁଛି ବୁଝ। ଏଇଠି 7 3 10 ଭାଗ, 10 ଭାଗର ଭ୍ୟାଲୁ ଯଦି 20 ଲିଟର ହେଇଗଲା ତ ଗୋଟେ ଭାଗର ଭ୍ୟାଲୁ କେତେ ହେବା? 10 ଭାଗର ଭ୍ୟାଲୁ 20 ଲିଟର, ଗୋଟେ ଭାଗକେ 2 2 ଲିଟର, ତିନି ଭାଗକେ 6 ଲିଟର ଆଉ 7 ଭାଗକେ 14 ଲିଟର। ଏତିକି ଲାଗି। ଏଇଠି ଦେଖ, 7 5 12, 12 ଭାଗର ଭ୍ୟାଲୁ 36 ଲିଟର, ତ ଗୋଟେ ଭାଗକେ 3 3 ଲିଟର, ତ 7 ଭାଗକେ 21 ଲିଟର ଆଉ 5 ଭାଗକେ 5 3 15 ଲିଟର। ହେଲା କି ନାଇଁ ହେଲା? ତ ମୋତେ ଏଇଠି ବତାଅ, ଟୋଟାଲ ଏଇଠି ଏଇଟା ଦେଖାଯିବାନି ନାଇଁ କି? 21 ଲିଟର ଲେଖିଦେବୁ ଭଲସେ। ଏଇଠି ଆସିଲା 21 ଲିଟର୍ସ, ହେଲା କି ନାଇଁ? ଆଉ ଏଇଠି କେତେ ଆସିଲା? 15 ଲିଟର। ତ ମୋତେ ବତାଅ, ଟୋଟାଲ ଯେତେବେଳେ ମୁଇଁ ଦୁଇଟାକେ ଗୋଟେ ଆଉ ଗୋଟେ ଡବାରେ ଢାଳିଲି, ଦୁଇଟାକେ ନା ଆଉ ଗୋଟେ ଡବାରେ ଢାଳିଲି, ଦୁଇଟୁ ଏଠୁ ବି ଢାଳିଦେଲି ସବୁ, ଏଠୁ ବି ଢାଳିଦେଲି ସବୁ, ତ ଏଠି କେତେ ଲିଟର ପାଣି ଥିଲା କି ନାଇଁ, କ୍ଷୀର ଥିଲା କି? 6 ଲିଟର। ଏଠି କେତେ ଲିଟର କ୍ଷୀର ଥିଲା? 21 ଲିଟର। ତ ମିଶିକି 6 ଆଉ 21 ମିଶିକି 27 ଲିଟର ଏଠି କ୍ଷୀର ରହିବେ କି? 27 ଲିଟର କ୍ଷୀର ଏଇଠି ଢଳା ହେଲା କି ନାଇଁ ହେଲା? ପାଣି କେତେ ଲିଟର ହେବା ଏଠି? 14 ଲିଟର, ଏଠି 15 ଲିଟର, ମିଶିକି 29 ଲିଟର ପାଣି ଆସିବା କି? ପାଣି ଆସିବା କି ନାଇଁ ଆସେ? ତ ତୁମର ଏଠି ଆନ୍ସର କେତେ ହେବା? 27:29। Option B right answer ହେଇଯିବା। ବୁଝିପାରିଲ କି ନାଇଁ ପାରିଲ? ଫେର ଏଟାକେ ଢାଳି ଦେବି, ତାକେ ବି ଢାଳି ଦେବି ଏଇଠି, ତ ଏଇଠି କେତେ ମିଲ୍କ ଆସିଯିବା? 27 ଲିଟର ଆଉ 29 ଲିଟର ହେଇଗଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। କୁହାଯାଇଛି କି the square of 28 is divided by the largest number then that can exactly divide both 42 and 56. What is the result? ଏଠି କୁହାଲା କି ଯଦି ମୁଇଁ 28ର ସ୍କୋୟାର ନେବି ଆଉ ତାକେ ଏନ୍ତା କେନ୍ ବଡ଼ ସଂଖ୍ୟା ଦ୍ୱାରା ଭାଗ କରାଯିବା, ତ ଯେନ୍ ଭାଗଫଳ ଆସବା ସିଏ 42ଟାକେ ବି ବିଭାଜ୍ୟ ହେଇପାରବା ଆଉ 56ରେ ବି ବିଭାଜ୍ୟ ହେଇପାରବା। ସରି, ମାନେ 42ଟାକେ ବି ହରଣ କଲେ ଭାଗଶେଷ ଶୂନ ହେବା ଆଉ 56ରେ ବି ସେଇ ନମ୍ବରଟାକେ ହରଣ କରିବେ ଭାଗଶେଷ ଶୂନ ହେବା। ତାର ମାନେ ସିଧା କହିବାର ଗଲେ 42ରେ ବି କଟିଯିବା, 42କେ ବି ହରଣ କରିପାରବା ଆଉ 56କେ ବି ଡିଭାଇଡ୍ କରିପାରବା। ହେଲା କି ନାଇଁ? ତ ମୁଇଁ ଦେଖିବି କି 42 ଆଉ 56ର HCF ଦେଖିଦିଏ ଫାଷ୍ଟ। 42 ଆଉ 56ର ମୁଇଁ HCF ଦେଖେ କି କେନ୍ ସଂଖ୍ୟା ଥିବା ଯିଏକି ଏମାନକେ କାଟି ପାରବା। ତ ତୁମେ କହିବ କି 14 ଆସବା, କାହିଁକି ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ତ 14 ଅଛି ଆଉ 14 ତିରି 42 ଅଛି, ତ ସିଧା ଆନ୍ସର ହେଇଯିବା କେତେ? 14। ହେଲା ତ? ତ ମୁଇଁ କହୁଛି କି ଦୁଇଟା 28ର ସ୍କୋୟାର କେତେ? 7 2 9, 7 8 4, 784। 784ଟାକେ ମୁଇଁ କେତେ ନମ୍ବରରେ ହରଣ କରିବି ଯେ ମୋର ଆନ୍ସର ଆସିବା 14? ତ ମୁଇଁ କହିବି ନା, ଏଇ 14ଟାକେ ଆଣିକି ହରଣ କରିଦିଅ, ତ ଆନ୍ସର ବାହାରି ପଡ଼ବା। ଆନ୍ସରଟା ବାହାରି ପଡ଼ବା ଯେ କିଏ ହେବ। ତ 14ରେ କାଟିବେଲେ 14 ପଞ୍ଚା 70, ତ 14 ଛକ 84, ତ ଆନ୍ସର କେତେ ହେଇଯିବା? 56। ଆନ୍ସର କେତେ? ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବା। ବୁଝିପାରୁଛ କି ନାଇଁ ପାରବାର? ସେ କହିଲା କି 784ଟାକେ ଏନ୍ତା କେନ୍ ବଡ଼ ସଂଖ୍ୟାରେ ହରଣ କରାଯିବା ଯେ ଯିଏ ଭାଗଫଳ ଆସବା, ଯେନ୍ ଭାଗଫଳ ଆସବା ତାକେ ମୁଇଁ 42ରେ ବି ଡିଭାଇଡ୍ କରିପାରିବି ଆଉ 56ରେ ବି ସେଇ ସଂଖ୍ୟାଟାକେ ହରଣ କରାଯାଇ ପାରିବ। ଏଇଟା କରାହେଇଛି। ବୁଝିହେଲା କି ନାଇଁ ହେଲା? ହେଲା ତ? ତ ଏଠି ଆନ୍ସର କେତେ ହେଇଯିବା? 56 ତୁମର ରାଇଟ୍ ଆନ୍ସର ହେଇଯିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। A table whose mark price is 300 is sold at two successive discount 20% and 10%. In additional on discount of 5% is offered on cash payment. Then the cash price of the table is. ମାନେ ଏଠି କୁହାଲା କି ଗୋଟେ କିଛି ଗୋଟେ ଓକେଜନ ଚାଲିଥିଲା କି କିଛି ବି ଚାଲିଥାଉ, ସେଠି ମାନେ କାଣା ଦିଆଯାଇଥିଲା? ଡିସକାଉଣ୍ଟ ଦିଆହେଉଥିଲା। କେତେ କେତେ ପରସେଣ୍ଟର? ଗୋଟେ ହେଲା 20%ର, ଆଉ ଗୋଟେ ହେଲା 10%ର। ଗୋଟେ ହେଲା 20%ର ଡିସକାଉଣ୍ଟ ଦିଆହେଲା, ଆଉ ଗୋଟେ 10%ର ଡିସକାଉଣ୍ଟ ଦିଆହେଲା। ତ ଯଦି 300 ଟଙ୍କା ରେଟ୍ ଅଛି, ଫାର୍ଷ୍ଟ ଟାଇମ୍ ତୁମକୁ ଡିସକାଉଣ୍ଟ ଦିଆହେଲା କେତେ? 20%। 20% ମାନେ କେତେ? 20%ର ମାନେ ହେଲା 5 ଭାଗରେ 1 ଭାଗ। 5 ଭାଗରେ 1 ଭାଗ ଛଡ଼ା ହେବା, ମାଇନସ୍ କରାଯିବା। ତ ଯେନ୍ ଜିନିଷ 5 ଭାଗର ଥିବା, ତମେ ତାକୁ 4 ଭାଗର ଦାମ ଦେଇଥିବ। ହେଲା କି ନାଇଁ ହେଲା? ସେକେଣ୍ଡ କେସ୍ ହେଲା କେତେ? 10%ର ଡିସକାଉଣ୍ଟ। 10% ମାନେ 10 ଭାଗରେ ଗୋଟେ ଭାଗ ଛଡ଼ା ହେଇଥିବା। ତ 10 ଭାଗଟା ବିକ୍ରି ହେଇଥିବା କେତେ ଭାଗରେ? 9 ଭାଗରେ। ବାକି ତାରପରେ ବି ଆଉ ଗୋଟେ ଡିସକାଉଣ୍ଟ ଦିଆହେଉଛି କ୍ୟାସ୍ ପେମେଣ୍ଟ କଲେ, ପଇସା ଯଦି ଦବ, ଯେନ୍ତାକି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ନାଇଁ କରିକି ଯଦି ପଇସା ଗଣିଦେଲ, ତେବେ ବି ତମକେ କେତେ ପରସେଣ୍ଟ ଡିସକାଉଣ୍ଟ ଦିଆହେବା? 5%ର ଡିସକାଉଣ୍ଟ। 5% ମାନେ 20 ଭାଗରେ 1 ଭାଗ ଛଡ଼ା ହେଇକି 19 ଭାଗ ଲାଗବା। ଏତିକି ହେଲା କି ନାଇଁ ହେଲା? ଏଠି ଆମେ ୟୁନିଟ୍ ଡିଜିଟ୍ରେ କାମ କରିପାରମା କି? ଦେଖୁ କରିପାରମା କି? ଇଏ ଆସବା କେତେ? 20 ଗୁଣନ 5 କରିବି ତ 100, ତ ଏଇଟା କଟିଗଲା। ଗୋଟେ ଛାଡ଼ିକି ଦଶମିକ ଆସବା, ଏତିକି ତ କନଫର୍ମ। ତ ମୁଇଁ ଲାଷ୍ଟଟା ଦେଖେ, ଏଠି ଆସବା, ସବୁଠି ଅଲଗା ଅଲଗା ଅଛି। ଦେଖ, ଏଠି 5 ଅଛି, ଏଠି 5 ଅଛି, ଏଠି 5 ଅଛି, ଏଠି 2 ଅଛି। ମୁଇଁ ଜାଣିଛି ଗୋଟେ ଛାଡ଼ିକି ତ ଦଶମିକ ଆସବା, ଶୂନ ଆସବାର ତ ଚାନ୍ସ ହିଁ ନାଇଁନ। ଶୂନ ଆସବାର ତ ଚାନ୍ସ ହିଁ ନାଇଁନ, କାହିଁକି ଏଠି ବିଲକୁଲ ଶୂନ ନାଇଁନ। ତ 4 ତିରି 12, 2, 9 ଦୁଗୁଣ 18, 8, ଆଉ 9 ଅଷ୍ଟା 72, 2। ତ ଲାଷ୍ଟ ଘରେ 2 ଆସବା ଆଉ ଗୋଟେ ଛାଡ଼ିକି ଦଶମିକ ଥିବା, ମାନେ ଦଶମିକ ଆଉ 2 ଆସବା। କେନ୍ଟି ଅଛି ଦଶମିକ 2? ଇଏ ହିଁ ଗୋଟେ ଆନ୍ସରରେ ଅଛି। ତ ଆନ୍ସର ଅପସନ୍ ଡି ତୁମ ରାଇଟ୍ ଆନ୍ସର ହେଇଯିବ। ହେଇପାରିଲା କି ନାଇଁ ହେଇପାରିଲା? ତୁମେ ପୁରା ମଲ୍ଟିପ୍ଲାଏ କର, ନହେଲେ ଆନ୍ସର ଏଇଟା ହିଁ ଆସବା, ଅଲଗା କିଛି ଆସେ ନାହିଁ। ବୁଝିଲା କି ନାଇଁ ହେଲା? ବାକି ଏତେ ମୁଇଁ କରବି କାହିଁ ଯଦି ଅପସନ୍ ଅଲଗା ଅଲଗା ଜିନିଷ ଦିଆ ହେଇଛି ହେଲେ? ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। The price of petrol is rise to 96.5 liter from 92 per liter. What is the percentage increase in the price of petrol? ମାନେ ପେଟ୍ରୋଲର ଦାମ ଥିଲା 92 ଟଙ୍କା, ବାକି ସେ ବଢ଼ିକି ହେଇଗଲା 96.5 ଟଙ୍କା। ତ ମୋତେ ବତାଅ, ବଢ଼ିଲା କେତେ କି? ବଢ଼ିଲା କେତେ? ତମେ କହିବ ନା 4.6 ବଢ଼ିଲା, 4 ଟଙ୍କା, ସରି, 4 ଟଙ୍କା 50 ପଇସା ବଢ଼ିଲା। କାହାର ଉପରେ? 92 ଟଙ୍କା ଉପରେ। କାହାର ଉପରେ? 92 ଟଙ୍କା ଉପରେ। ତ ମୁଇଁ ଦେଖିବି କି ଇଏ କେତେ ପରସେଣ୍ଟରେ ଇନକ୍ରିଜ୍ ହେଲା। ଏପ୍ରୋକ୍ସିମେସନ୍ ଶିଖିଛ ନା, ଆନ୍ସର ସାଙ୍ଗେ ସାଙ୍ଗେ ବାହାରବା। ଦେଖ ମୁଇଁ କାଣା କହୁଛି। ଯଦି 92 ରୁପି ଉପରେ, 92 ରୁପି ନିଜେ ଉପରେ କେତେ ପରସେଣ୍ଟ ଥିବା କି? 100% ଥିବା। କେତେ ପରସେଣ୍ଟ ଥିବା? 100%। ତ ଯଦି ବ୍ୟାଙ୍କ ଯାଇଛ କେବେ? ବ୍ୟାଙ୍କ ଯାଇଥିବ ନା ସମସ୍ତେ ବ୍ୟାଙ୍କ। ତ ଯେଠି ଯଦି କୁହାଯାଇଛି ବ୍ୟାଙ୍କରେ ମନେକର ତମେ ଯାଇକି 100 ଟଙ୍କାଟା ଡିପୋଜିଟ୍ କଲ, ତ ତମେ ଏନ୍ତା ଲେଖ କି ନାହିଁ କି 100.20, 100.20, ଆଉ ଏଇଟା ପଇସା, ଇଏ ଟଙ୍କାକେ ରିପ୍ରେଜେଣ୍ଟ କରେ, ଇଏ ରୁପିକେ ଡିପେଣ୍ଡ କରୁଥିବା, ସେ ପଇସାକେ ଡିପେଣ୍ଡ କରୁଥିବା, ହୁଏ କି ନାଇଁ ହୁଏ? ତ ଦଶମିକଟା ସବୁବେଳେ ଏଣ୍ଡରେ ଥାଏ। ଏଠୁ ଯଦି ଗୋଟେ ଛାଡ଼ିକି ଦଶମିକ ଆଗକେ ଆଣିଲି, ତ ଇଏ 10% ହେଇଯିବା। ତ ଇଏ ବି ଦଶମିକ ଗୋଟେ ଆଗକେ ଆଣିଯିବି, ମାନେ 10%ର ଭ୍ୟାଲୁ ହେଇଗଲା, 10%ର ଭ୍ୟାଲୁ ହେଲା 9.2। 9 ଟଙ୍କା 20 ପଇସାଟା 10% ସାଙ୍ଗରେ ସମାନ ହେବା 92 ଟଙ୍କା ଯଦି ଅଛି ହେଲେ। ଯଦି ମୁଇଁ କହୁଛି କି ୟାର 5% ବାହାର କରିବି, 5%, ତ ଏଇ ତାର ଆହୁରି ଅଧା, ୟାର ଅଧା ମାନେ କେତେ ହେବା? 4.6। 4 ଟଙ୍କା 60 ପଇସାଟା 5% ସାଙ୍ଗେ ସମାନ ହେବା। ଆଉ ଇଏ ଦେଖ ତ, 4 ଟଙ୍କା 60 ପଇସା ହେଇଛି କି ନାଇଁ? ତାଠୁ ଛୋଟିଆ ଅଛି। ମାନେ 5% ତ ଫାଷ୍ଟ ତ ହୁଏ ନାହିଁ, 5% ତ ଫାଷ୍ଟ ହୁଏ ନାହିଁ। ହେଲା କି ନାଇଁ ହେଲା? ତାଠୁ କେତେ ଛୋଟିଆ ହେଇଛି? ଜଷ୍ଟ ଟିକେ ଛୋଟିଆ ହେଇଛି। ଦେଖ, 4.6 ଅଛି ଆଉ 4.5 ହେଇଛି। ତ 5%ରୁ ଟିକେ କମ୍ କିଏ ଅଛି? 4.9। ତ ତୁମର ଆନ୍ସର 4.9। ବୁଝିଲା କି ନାଇଁ ହେଲା? ଏପ୍ରୋକ୍ସିମେସନ୍ ଏନ୍ତା କରି କରି ଚାଲ, ତୁମର ଆନ୍ସର ବାହାରି ବାହାରି ଚାଲବା। ହେଲା କି ନାଇଁ ହେଲା? ତାପରେ ଦେଖ, ଲେଖା ହେଇଛି କି the third proportion to 24, 24, third proportion କୁହାହେଇଛି 36, 36, ଆଉ ଲାଷ୍ଟଟା ବାହାର କର। ଥାର୍ଡ ପ୍ରପୋର୍ସନ୍ ମାନେ ତିନିଟା ନମ୍ବରରେ କାମ ହେଇକି ଚାଲବା, ବାକି ପ୍ରପୋର୍ସନ୍ ନମ୍ବର ତ ଥିବା। ତ ମୁଇଁ କହୁଛି କି ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ନା ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ସାଙ୍ଗରେ ସମାନ ହୁଏ। ହେଲା କି ନାଇଁ ହେଲା? ମାନେ ମୁଇଁ ଏଠି ଲେଖିପାରିବି ଏଠି ଲେଖିପାରିବି 36 into 36 equal to 24 into ଏଇ ଆଉ ଗୋଟେ ନମ୍ବର। ତ ଯଦି ମୋତେ ଏଇ ନମ୍ବର ଦରକାର, ଏଇଟା ଆସିକି ଇଆଡ଼େ କାଣା ହେବା? ଡିଭାଇଡ଼ ହେଇଯିବ। ତ 36 into 36 divided by 24। 6ରେ କାଟିବେଲେ 6 ଚଉ 24, 6 ଚଉକ 36, 6ରେ କାଟିବଲେ କେତେ ବା? ଯଦି 4 କାଟିବେଲେ 9 ଚଉ 36, ତ 9 6 କେତେ ବା? 54। ତ ଆନ୍ସର କେତେ ହେଇଯିବା? 54 ତୁମ ରାଇଟ୍ ଆନ୍ସର ହେଇଯିବ। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବା। ହେଇଗଲା କି ନାଇଁ? ଏଇଟା ଟିକେ ବନ୍ଦ କର ତ। ଏତିକି ହେଇଗଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି କାଣା କୁହାହେଇଛି? Under a discount scheme, after allowing a discount of 20%, there is still a gain of 10%. ମାନେ ମୁଇଁ କିଛି କହିଲା କି under a discount scheme, after allowing a discount of 20%, ମୁଇଁ 20% ଛାଡ଼ିଲା ପରେ ବି, 20% ମୁଇଁ ଛାଡ଼ି ଦଉଛି, ହେଲା କି ନାଇଁ? ଏଟା 20% ଛଡ଼ା ହେଲା, ଡିସକାଉଣ୍ଟ ଦିଆହେଲା, ହେଲେ ବି ତୁମର କେତେ ପରସେଣ୍ଟ ଫାଇଦା ହେଉଛି? 10% ଫାଇଦା ହେଲା। ହେଲେ ବି ତୁମର କେତେ ପରସେଣ୍ଟ ଫାଇଦା ହେଲା? 10%ର ପ୍ରଫିଟ୍ ହେଇଛି। ହେଲା କି ନାଇଁ ହେଲା? ତ ସିଏ ମୋତେ ପଚାରିଲା କି ତମେ କେତେ ପରସେଣ୍ଟ ବଢ଼େଇକି ଲେଖିଥିଲ? ଫାର୍ଷ୍ଟରେ ତମେ ବଢ଼େଇକି ଲେଖିଲ, ଛାଡ଼ିଲ, ଫାଇଦା ମିଳିଲା। ଏଇଟା ହିଁ ହୁଏ। ତ ତମେ ଏଇଠି ଜାଣିଥିବ ସବୁବେଳେ ଫାର୍ଷ୍ଟ କେସ୍ଟା କାଣା ହୁଏ? ସକ୍ସେସିଭ୍ ଲାଗୁଥାଏ। ଯଦି ମୁଇଁ ଗୋଟେ ଜିନିଷଟାକେ ବଢ଼େଇଥିଲି, ଫେର୍ ତାକେ କମେଇଥିଲି, ତ ଏଠି ସକ୍ସେସିଭ୍ ଲାଗ୍ବା କି ନାଇଁ ଲାଗେ? ତ ଫାର୍ଷ୍ଟରେ ବଢ଼ା ହେଲା, ତ ବଢ଼ା ହେଇଛି, କେତେ ବଢ଼ା ହେଇଛି ମୁଇଁ ଜାଣିନି। ତ ତମେ କହିବ କି ଏଇଠି ଗୋଟେ ପି ବାଇ କ୍ୟୁ ଥିବା, କେତେ ବଢ଼ା ହେଇଛି ଏଇଟା ମୋତେ ଜଣା ନାହିଁ, ଏଇଟା ମୋତେ ଜଣା ନାହିଁ, ଏଇଟା ବାହାର କଲେ ମୋର ଆନ୍ସର ବାହାରିଯିବା। ବାକି ସେକେଣ୍ଡ କେସ୍ରେ ନା ଡିସକାଉଣ୍ଟ ଦେଇଛି 20%ର। 20% ମାନେ 5 ଭାଗର ଜିନିଷଟାକେ ମୁଇଁ 4 ଭାଗରେ ବିକିଛି। ବାକି ଏମାନକେ ମଲ୍ଟିପ୍ଲାଏ କଲା ପରେ ନା 10% ଫାଇଦା ହେଉଛି, ମାନେ 10 ଭାଗରେ ମୁଇଁ 11 ଭାଗ ପାଇପାରୁଛି। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ତ ଦେଖ, ମୁଁ ଯଦି ଏଇ ପାର୍ଟଟା ଆର ସାଇଡ଼୍କେ ନେଇଯିବି ଇଆଡ଼େ, ତ ତୁମେ କହିବ କି ପି ବାଇ କ୍ୟୁର ଭ୍ୟାଲୁ କେତେ ହେବା? 11 ବାଇ 10 ଗୁଣନ 5 ବାଇ 4। 5ରେ କାଟ ବୋଲେ 2, ତ ତୁମେ କହିବ କି 11 ବାଇ 8 ହେଲା। ତ ପି ବାଇ କ୍ୟୁର ଭ୍ୟାଲୁ କେତେ ବାହାରିଲା? 8 ବାଇ 8, 11 ବାଇ 8। ପି ବାଇ କ୍ୟୁର ଭ୍ୟାଲୁ କେତେ ଆସିଲା? 11 ବାଇ 8। ମାନେ ଯେନ୍ ଜିନିଷ 8ର ଥିଲା, ମୁଇଁ ତାକେ ବଢ଼େଇକି 11ରେ ଲେଖିଥିଲି। ଯେନ୍ ଜିନିଷ 8ର ଥିଲା, ମୁଇଁ ତାକେ ବଢ଼େଇକି କେତେରେ ଲେଖିଥିଲି? 11ର। ତ ମୁଇଁ ବତାଅ କେତେ ବଢ଼େଇଥିଲି? 3 ବଢ଼େଇଥିଲି। କାହାର ଉପରେ? 8। 3 ବାଇ 8 ମାନେ କେତେ ପରସେଣ୍ଟ? 37.5%, 37.5%। ତ ତୁମର ଏଇଠି ଆନ୍ସର କେତେ ହେବା? 37.5%। ଏଇଟା କେନ୍ତା ହେଲା? ମୁଇଁ କହିବି କି 1 ବାଇ 8ର ଭ୍ୟାଲୁ କେତେ? 12.5%। 1 ବାଇ 8ର ଭ୍ୟାଲୁ କେତେ? 12.5%। ଯଦି ଏଠି 3 ଗୁଣନ କରିବେ 3 ବାଇ 8 ହେବା, ତ ଏଠି ବି 3 ଗୁଣନ କର, ତ ହେଇଯିବା କେତେ ଇଏ? 37.5% ହେଲା କି ନାଇଁ ହେଲା? ବାକି ଏଇ ଆଉଟପୁଟ୍ ମନେ ଥିବାର କଥା କି 3 ବାଇ 8ର ଭ୍ୟାଲୁ ହେଲା ସବୁବେଳେ କେତେ ପରସେଣ୍ଟ? 37.5% ବା 37.5%ର ଭ୍ୟାଲୁ ସବୁବେଳେ 3 ବାଇ 8। ଏତିକି ଆଉଟପୁଟ୍ ମନେ ଥିବା କଥା, ବୁଝିଲା କି ନାଇଁ? ଏକ୍ଜାମରେ ବାର ବାର ଆସେ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ଲେଖା ହେଇଛି, Harish bought a new sweatshirt at the store when there were giving 40% discount. If the mark price of the sweatshirt was 2999, then how much did Harish pay with the discount? ଏଠି ଦେଖ ତ, ସବୁ ୟୁନିଟ୍ ଡିଜିଟ୍ ତମେ ଧ୍ୟାନ ସେ ଦେଖ। ଏଠି ୟୁନିଟ୍ ଡିଜିଟ୍ ସବୁ ଦେଖ, ସବୁଠି ଅଲଗା ଅଲଗା ଅଛି। ୟୁନିଟ୍ ଡିଜିଟ୍ ନେଇ କାମ କରିଦେବି, ସରିଯିବା, ଆଉ ଅଲଗା କିଛି କରବାକେ ନାଇଁ ପଡ଼େ। ଯଦି ତୁମକେ କେତେ ପରସେଣ୍ଟର ଡିସକାଉଣ୍ଟ ଦିଆହେଲା? 40%ର ଡିସକାଉଣ୍ଟ ଦିଆହେଲା, ମାନେ 40% ଯଦି ଛାଡ଼ିଦେଲେ ତ ଲାଗିଥିବା କେତେ? 60%। କାହାର? 2999ର 60%। 9 ଛକ କେତେ ହୁଏ କି 9 ଗୁଣନ 6 କଲେ 54 ହେବା, ଲାଷ୍ଟରେ 4, ଯାହାର 4 ଅଛି ସେ ଆନ୍ସର। ହେଲା କି ନାଇଁ ହେଲା କି? ତ ଅପସନ୍ ବି ତୁମ ରାଇଟ୍ ଆନ୍ସର ହେଇଯିବ। ତୁମେ ଟ୍ରାଏ କରିକି ଦେଖ, ଏଇଟା ହିଁ ଆନ୍ସର ହେବ। ହେଲା ତ? ଚାଲ ତାପରେ ଲାଷ୍ଟ କ୍ୱେଶ୍ଚିନ୍ ଦେଖମା। ହେଲା ତ? ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆଉ ତୁମକୁ ବହୁତ ଟାଇମ୍ ଲାଗିପାରେ ବାହାର କରବାର୍ ଲାଗି। ହେଲା କି ନାଇଁ? କାଣା କୁହାଯାଇଛି ଦେଖ। A man sold two chairs for ₹475 each. ଗୋଟେ ଲୋକ ଥିଲା ଯିଏକି ଚେୟାର ବିକିଲା, ଆଉ ବିକ୍ରି କଲା ପରେ କେତେ ଦାମରେ ଦୁଇ ଜଣକେ ବିକିଛି? 475 ଟଙ୍କା ଇଚ୍। ଫେର୍ ତାରପରେ କୁହାହେଲା କି gaining 25% on one, ଗୁଟେରେ 25% ଫାଇଦା ଆସିଲା ଆଉ ଗୁଟେରେ ଲସ୍ ହେଲା 20%। ଗୁଟେର ଫାଇଦା ହେଲା 25%ର, ଆଉ ଗୁଟେରେ ଲସ୍ ହେଲା କେତେର? 20%ର। ହେଲା କି? ତାରପରେ ସେ କହିଲା, had he sold the two chairs ₹575 each, ଯଦି ସିଏ ଚେୟାର ଆଗେ ଗୁଟେଟାକେ କେତେ ବିକିତା? 575ରେ ବିକ୍ରି କରିଥିତା, ହେଲେ ସେ କହିଛି କି what would have been the gain or loss percentage?
ତ ତାଠି କେତେ ଫାଇଦା ଆସିତା କି ଲସ୍ ଆସିତା, ଏଇଟା ପଚରା ହେଇଛି। ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ଫାର୍ଷ୍ଟ କେସ୍ଟା ମୁଇଁ ଯଦି ଦେଖିବି, 25%ର ଗେନ୍ ହେଇଛି। 25%ର ଗେନ୍ ହେଲା କେତେବେଳେ? ଯେତେବେଳେ ମୁଇଁ ତାକେ ବିକିଛି 475 ଟଙ୍କାରେ, ଯେତେବେଳେ ବିକ୍ରି କଲି ନା, ତ ସେତେବେଳେ ମୋର କେତେ ଟଙ୍କା ଫାଇଦା ହେଲା? 25%ର ଫାଇଦା ହେଲା। 25%ର ଭ୍ୟାଲୁ କେତେ କି? 1/4। ତ 4 ଭାଗରେ 1 ଭାଗର ଫାଇଦା। ତ ମୁଇଁ କହିପାରିବି ନା, ଯେନ୍ଟା 4 ଭାଗର କଷ୍ଟ ପ୍ରାଇସ୍ ଥିବା, ତାକେ ବିକ୍ରି କରାଗଲା ବେଳୁ 5 ଭାଗରେ ବିକ୍ରି କରାହେଇଥିବା, ହେଇଥିବା କି ନାଇଁ ହେଇଥାଏ? ତ ମୁଇଁ କହୁଛି କି 5 ଭାଗର ଭ୍ୟାଲୁ ତ ମୋତେ ଜଣା ଅଛି, ଏଇଟା 5 ଭାଗର ଭ୍ୟାଲୁ ମୋତେ ଜଣା ଅଛି। ତ ମୋତେ ବତାଅ, ଏଇଠି କେତେ ଗୁଣନ ହେଇଛି କି? ମୁଇଁ ତୁମକେ କହିଥିଲି ନା, ଫାର୍ଷ୍ଟ କାଲକୁଲେସନ୍ ସିରିଜ୍ ଦେଖ, 5ରେ ଗୁଣନ ହରଣନ ବହୁତ ଅଧିକା ଥର ଥାଏ। ତ ଏଇ 47କେ 2 ଗୁଣା କର, 47 2 ଗୁଣା କେତେ ବା? 94, ଆଉ 0.5 ମାନେ 95, ମାନେ ଏଇଠି 95 ଗୁଣନ କରାହେଇଛି। ତ ମୁଇଁ ଯଦି 4 ଭାଗର ଭ୍ୟାଲୁ ବାହାର କରିବି, ତ ମୁଇଁ ଖାଲି 95 ମାଇନସ୍ କରିଦେବି। ତ ଇଏ ହେବା କେତେ? 380, 9 8 17। ତ ଫାର୍ଷ୍ଟ କେସ୍ର ମୁଇଁ ଜାଣିଲି କି ଫାର୍ଷ୍ଟ ବାଲା ଯେନ୍ ଚେୟାର ଥିଲା, ଫାର୍ଷ୍ଟ ଚେୟାର, ତାର CP କେତେ ଥିଲା, କଷ୍ଟ ପ୍ରାଇସ୍ କେତେ ହେଲା? 380। ତାର କଷ୍ଟ ପ୍ରାଇସ୍ କେତେ ହେଲା? 380। ପାଣି ଟିକେ ମିଳିବା କି ଆଜ୍ଞା? ମିଳିବା ପାଣି ଟିକେ ଦଉନ୍ ଟିକେ। ହେଲା କି? ଫାର୍ଷ୍ଟ ବାଲାର କଷ୍ଟ ପ୍ରାଇସ୍ କେତେ ହେଲା? 380। ଏତିକି ହେଲା କି? ଟିକେ ବି ଚଳବା। ଏତିକି ହେଇଗଲା। ତାରପରେ ଦେଖ, ଏଇଟା ଫାର୍ଷ୍ଟ କେସ୍ର ବାହାରିଲା ତ। ତାପରେ ସେକେଣ୍ଡ କେସ୍ଟା କୁହାହେଲା କି, ସେକେଣ୍ଡ କେସ୍ଟା କୁହାହେଇଛି କି, ଦେଖ, ସେକେଣ୍ଡ କେସ୍ଟା ଫାର୍ଷ୍ଟ ତ ମୁଇଁ ଜାଣିପାରିଲି 380 ଟଙ୍କାରେ କିଣା ହେଇଛି, ବିକ୍ରି ହେଇଛି ବାକି 475ରେ। ସେକେଣ୍ଡ କେସ୍ କୁହାହେଲା ମୁଇଁ 475ରେ ବିକିଲି, ବାକି ଏଇଠି ମୋର ଲସ୍ ହେଇଛି 20%ର, ଲସ୍ ହେଇଛି 20%ର, 20%ର। ତ ମୋତେ ବତାଅ, 20% ମାନେ କେତେ? 1/5। 5 ଭାଗରେ ଯଦି କିଣିଥିବି ତ 1 ଭାଗର ଲସ୍ ହେବା। ତ ମୁଁ ବିକିଥିବି କେତେରେ? 4 ଭାଗରେ ବିକିଥିବି କି ନାଇଁ ବିକିଥାଏ? ଆରେ, ଯଦି 5 ଭାଗରେ କିଣିଲି ଆଉ 1 ଭାଗର ଲସ୍ ହେଲା, ବିକ୍ରି କେତେ ହେଇଥିବା? 4 ଭାଗରେ। ଆଉ ସେ କହିଦେଇଛି 4 ଭାଗର ଭ୍ୟାଲୁଟା ଦିଆହେଇଛି, ସେ କୁହାହେଇଛି 4 ଭାଗର ଭ୍ୟାଲୁଟା ଦିଆହେଇଛି। ତ ଯଦି 4 ଭାଗର ଭ୍ୟାଲୁ 475 ହେଲା, ମୋତେ ବତାଅ 5 ଭାଗର ଭ୍ୟାଲୁ କେତେ ହେବା? 1 ଭାଗର ଭ୍ୟାଲୁ ବାହାର କରେ ମୁଇଁ ଫାର୍ଷ୍ଟ, ହେଲା କି ନାଇଁ? ଆସବା କେତେ? 4 1 4, 4 1 4, 35, 35 ହେଲେ 8 ଚଉ 32, 33 34 35, ମାନେ 0.75। ଆହୁରି ଏତ୍କି ଭାଗ ଅଧିକା ହେଇତା, ତ 5 ଭାଗର ଭ୍ୟାଲୁ କେତେ ଏଇଠି ମିଶେଇ ଦିଏ, 118.75, 118.75 ମିଶେଇ ଦିଏ। ଇଏ ଆସବା କେତେ? 4 1 5, 7 1 8 1 9, 8 5 13.75। ଏତ୍କି ହେଲା କି ନାଇଁ ହେଲା କି? ତ 5 ଭାଗର ଭ୍ୟାଲୁ କେତେ ବାଜିଗଲା ଏଇଟା। ତ ମୁଇଁ ଜାଣିଲି ଗୁଟେର କଷ୍ଟ ପ୍ରାଇସ୍ ତ ହେଲା, ଗୁଟେର କଷ୍ଟ ପ୍ରାଇସ୍ ହେଲା 380, ଆଉ ଗୁଟେର କଷ୍ଟ ପ୍ରାଇସ୍ ହେଲା 593.75। ଏଇଟା ହେଲା କଷ୍ଟ ପ୍ରାଇସ୍। ତ ମୋତେ ବତାଅ, ଦୁଇଟାର କଷ୍ଟ ପ୍ରାଇସ୍ ମିଶିକି କେତେ ହେଲା କି? ଦୁଇଟାର କଷ୍ଟ ପ୍ରାଇସ୍ ମିଶିକି କେତେ ଟଙ୍କା ହେଲା? ଇଏ ଆସବା 3, 9 8 17, ଆଉ ଇଏ ଆସବା 1073.75। କେତେ ହେଲା? 1073.75। ଏଇଟା ଠିକ୍ ଅଛି ତ? 8 5 13, 7 1 8 1 9, 4 1 5.75। ଦୁଇଟାକେ ଯୋଗ କଲେ କେତେ ହେବା? 3, 9 8 17, 7, 5 3 8 1 9, ସରି, ଏଇଠି ଭୁଲ କରିଦେଇଛି, 9। ଇଏ 3, 9 8 17, 5 3 8 1 9। ତ ତୁମେ କହିବ କି 97.75 ଆସିଯିବା ଟୋଟାଲ କଷ୍ଟ ପ୍ରାଇସ୍, ଟୋଟାଲ ଦୁଇଟା ଚେୟାରର କଷ୍ଟ ପ୍ରାଇସ୍। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ତାପରେ ଯଦି ମୁଇଁ କହୁଛି କି ବାକି ବିକ୍ରି କରାହେଇଛି, ଦେଖ ସେ କାଣା କୁହାଲା, ବିକ୍ରି କରାଗଲା ଦୁଇଟାକେ କେତେରେ? ବିକ୍ରି କରାହେଇଛି ଦୁଇଟାକେ କେତେରେ? ଏଇଟା 575 ଇଚ୍। ଯଦି ଦୁଇଟା ଚେୟାରକେ, ଚେୟାର ଲେଖିଛି ତ, ହଁ, ଦୁଇଟା ଚେୟାର୍ସକେ ତୁମେ ବିକିଛ 575 ଇଚ୍, ମାନେ ଗୁଟେକେ, ତ ଦୁଇଟାର କେତେ ଟଙ୍କା ତୁମର ପାଖରେ ଆସିଥିବା? 75 2 ଗୁଣେ 150 ଆଉ 5 2 ଗୁଣେ 1000, ତ 1150 ଟଙ୍କା ଆସିଥିବା କି? 1150 ଟଙ୍କା ଆସିଥିବା। ତ ମୋତେ ବତାଅ ତ, ତୁମର ଫାଇଦା ହେଉଛି କି ନାଇଁ ହେବାର? ଫାଇଦା ହେଉଛି କି ହେବାର ନାଇଁ? ହେଉଛି ଫାଇଦା। କେତେର ଫାଇଦା ହେଉଛି? ଏଇଠି ଯଦି ମୁଇଁ ଆଉ କେତେ ମିଶେଇବି? 26 ମିଶେଇବି, 26.25 ମିଶେଇବି, ଇଏ ହେଇଯିବା 1000, ଆଉ ଇଆଡ଼େ 150, ଆଉ ଏଇଠି 150 ଆହୁରି, ତ 175 ଦଶମିକ, ସରି, 176.26। ଏତ୍କିର ତୁମର ଫାଇଦା ହେଉଛି କି? ଫାଇଦା ହେଉଛି କି ଏତ୍କିର? ଦେଖ ତ, 176.25ର ଫାଇଦା ହେଉଛି କି ନାଇଁ? ହେଉଛି ନା ଏତ୍କି? ତ ତୁମେ କହିବ କି ଫାଇଦା ତ ହେଲା 176 ଦଶମିକ, ଏଇ ଯେନ୍ ପ୍ରଫିଟ୍ ହେଲା, ସେ ପ୍ରଫିଟ୍ଟା କେତେ ରହିଲା?
176.25ର ଫାଇଦା ହେଲା। ବାକି ସେଟା କାହାର ଉପରେ ହେବା କି? କଷ୍ଟ ପ୍ରାଇସ୍ ଉପରେ ନା। ଆଉ କଷ୍ଟ ପ୍ରାଇସ୍ କେତେ ଥିଲା? 973.75। ତ ମୁଇଁ ଦେଖିବି କି ଇଏ କେତେ ପରସେଣ୍ଟ ହେବା। ମୁଇଁ ତ କହୁଛି ଫାଷ୍ଟ ତ ପ୍ରଫିଟ୍ ହେବା। ପ୍ରଫିଟ୍ ହେଉଛି କି ନାଇଁ ଦେଖ ତ। ଏଇଟା କଷ୍ଟ ପ୍ରାଇସ୍ ଥିଲା, ଏଇଟା ସେଲିଂ ପ୍ରାଇସ୍ ଥିଲା, ଫାଇଦା ତ ବାହାରିଲା ନା, ତ ଲସ୍ ତ ହେବାର ଚାନ୍ସ ନାଇଁ ନା। ଫାଷ୍ଟ ଅପସନ୍ ହୁଏ ନାଇଁ। ସେକେଣ୍ଡ ଅପସନ୍ ସବୁ 40% 40% ଦେଇଛି, ଆଉ ଗୋଟେଟା 18% ଦେଇଛି। ତ ମୁଇଁ କାଣା କରୁଛି ବୁଝ। ଦେଖ, ମୁଇଁ ଯଦି ଏଇଟା 900 ନେଇଛି, ଏଇ ପଏଣ୍ଟ ବାଲା ଛାଡ଼ିଦିଅ, ଏସବୁକେ ଛାଡ଼ିଦିଅ। ମୁଁ ଏଇଟା ଯଦି କହିଛି କି 950 ଟଙ୍କା କି ମୁଇଁ 900 କହୁଛି, ତ 9 ଦୁଗୁଣେ କେତେ ହେଇତା କି? କେତେ ହେଇତା? 900ର 20% କେତେ ହେଇତା? କେତେ ହେଇତା? 900ର 20% 180 ହେଇତା। ତ ଦେଖ ତ, ପାଖାପାଖି ତାର 20%ରୁ ବି ସାନ ହେଉଛି କି ନାଇଁ ହେବା? 20%ରୁ ବି ସାନ ହେଉଛି ନା? ତ ଆନ୍ସର୍ କି ହେବା? 18%। 40% ହେବାର ଚାନ୍ସ ହିଁ ନାଇଁ ନା। ହେଲା କି ନାଇଁ ହେଲା କି? 40% ମାନେ ବୁଝିପାରୁଛ ତ, ୟାର ଅଧା ପାଖାପାଖି, ୟାର ଅଧା ପାଖାପାଖି ହେଉଛି କି? ତମେ ଭାବିକି ଦେଖ ତ, ହେବା କେବେ? 97 ଇଣ୍ଟୁ 4 କରବା ନି, ବହୁତ ଅଧିକା ପଳେଇବା। 97 ଇଣ୍ଟୁ 2 କରବି ତ ୟାଠୁ ଟିକେ କମ୍ ଆସବା, ହେଲା କି ନାଇଁ? 2 କରବି ୟାଠୁ ଅଧିକା ହେଇଯିବା, ବାକି ତାଠୁ ଟିକେ ଛୁଟି ହେବାର କଥା। ଯଦି ମୁଇଁ 97ର 20% ବାହାର କଲି, ମନେକର କାହାର ରୁହ, ଏପ୍ରୋକ୍ସିମେସନ୍ କେନ୍ତା ଲାଗୁଛି ଦେଖ। ମୁଁ କହୁଛି କି 973ର ମୁଇଁ ଯଦି 20% ବାହାର କରୁଛି, 20%, ତ ମୋତେ ବତାଅ କେତେ ବାହାରବ? ଯଦି 20% ବାହାର କରିବି, ଏଇଟା 10%ର ଭ୍ୟାଲୁ ହେବା, ଆଉ 10% ମାନେ 97.3ରେ ଆଉ 97.3 ମିଶିଯିବା, ତ ଇଏ ହେବା କେତେ? 0.6, ଆଉ 7 7 14, 9 1 10, 9 19, 194.6 ଯଦି ହେଇତା, 194 ପଏଣ୍ଟ ଯଦି 6 ହେଇତା, ତ 20% ହେଇତା, ବାକି ତାଠୁ ବି କମ୍ ଅଛି। ତ ଇଏ ଆନ୍ସର୍ କେତେ ଦେବା? 18%। ବୁଝିଲା କି ନାଇଁ ହେଲା? ହେଲା ତ? ଏଇଟା ଭିଡ଼ିଓ ଦେଖି ଦେଖି ଚାଲୁଥାଅ, ଆଉ 78 ଡେଜ୍ ପୁରା ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ କର, ତମର ଦେଖବ ଧୀରେ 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 କେତେ ପ୍ରୋଗ୍ରେସ୍ ହେଇଯିବା। ହେଲା କି ନାଇଁ ହେଲା? ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ହେଲା ତ? ଜୟ ହିନ୍ଦ, ନେକ୍ସଟ କ୍ଲାସ୍ରେ ଆମେ ଭେଟମା।